ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଶୁଣୁଥିଲେ, ଧନ୍ୟବାଦ ଦେବୀ ସୌମ୍ୟରଞ୍ଜନ ପଣ୍ଡାଙ୍କୁ, ଶ୍ରୀମନ୍ଦିରରେ ଏକାଦଶୀ ନୀତିକି ବୁଝଉଥିଲେ। ଶ୍ରୀମନ୍ଦିରରେ ଏକାଦଶୀ ନୀତିକି ଦେଖିଲା ବେଳକୁ ଏକାଦଶୀ ତିଥିର ଇଷ୍ଟ ଏକାଦଶୀ ବ୍ରତରାଜ ଏକାଦଶୀଙ୍କ ମହାନତାକୁ ପ୍ରତିପାଦନ କରିଥିବା ମହାପ୍ରଭୁ ଠାକୁର ଦର୍ଶନ ଦେଉଛନ୍ତି ଧଳା କଳା ମୁହଁକୁ ଧଳା ପୋଷାକ, ମଝିରେ ନାଲି ଓଠ, କଳା ଧଳା ନାଲି, ଏ ତିନୋଟି ରଙ୍ଗ। କେଡ଼େ ସୁନ୍ଦର ଦେଖାଯାଉଛନ୍ତି ଆମ ପ୍ରଭୁ। କ'ଣ ଆରେ ସୁଦାମା, ଇଏ କ'ଣ ଦେଖାଯାଉଛନ୍ତି? ସୁବଳ କ'ଣ ଦେଖାଯାଉଛନ୍ତି? ଦୀପକ କ'ଣ ଦେଖାଯାଉଛନ୍ତି ମହାପ୍ରଭୁ? ଆରେ ମିତ, ଇଏ କ'ଣ ଦେଖାଯାଉଛନ୍ତି କିରେ? ମିତ କିଏ ସେ ଗୋ ମୋ ମନ ରହିଲା ଲାଖି। ଇଏ ଆଖିକି ଦେଖିଦେଲା ପରେ ମୋ ମନ ଲାଖି ଯାଉଛି ରେ ମିତ, ମୁଁ ଯିବି କୁଆଡ଼େ କିଛି ଜାଣିପାରୁନି, କୁଆଡ଼େ ମୋ ମନ ଆଉ ବଳୁନି। ଭାଲୁଣି ପରାଏ କାଳିଆ ମୁହଁକୁ, ଭାଲୁଣି ପରାଏ କାଳିଆ ମୁହଁକୁ, ଚାଲୁଣି ପରାଏ ଆଖି। ମିତ କିଏ ସେ ଗୋ ମୋ ମନ ରହିଲା ଲାଖି। ମନ ଲାଖି ଯାଉଛି ଏ ମହାପ୍ରଭୁଙ୍କୁ ଚାହିଁଦେଲା ବେଳକୁ। ଦେଖୁଛନ୍ତି ମହାପ୍ରଭୁଙ୍କ ସିଂହ ଦ୍ୱାର ଅରୁଣ ସ୍ତମ୍ଭ ପୂର୍ଣ୍ଣ, ଭକ୍ତମାନଙ୍କ ଗହଳରେ ସିଂହଦ୍ୱାର ପୂର୍ଣ୍ଣ। କିନ୍ତୁ କିଛି ସମୟ ପରେ ପୁଣି ଦେଖିବେ କ'ଣ ନା ଶୂନ୍ୟ। କିଛି ସମୟ ପୂର୍ବରୁ କ'ଣ ଦେଖୁଥିଲେ? ଶୂନ୍ୟ। ପୁଣି ଦେଖୁଛନ୍ତି କ'ଣ? ପୂର୍ଣ୍ଣ। ଇଏ ମହାପ୍ରଭୁଙ୍କୁ ଶୂନ୍ୟ ବ୍ରହ୍ମ ଠିକ, ଏ ମହାପ୍ରଭୁଙ୍କୁ କହିବେ ପୂର୍ଣ୍ଣ ବ୍ରହ୍ମ ଠିକ। କାହିଁକି ନା ଇଏ ଏମିତି ପୂର୍ଣ୍ଣ, ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢ଼ି, ଅବଶ୍ୟ ପୂର୍ଣ୍ଣ ରହେ ପଡ଼ି। ଯେତେ ତାଙ୍କ ଠାରୁ ଆମେ ତାଙ୍କର କୃପାର ସମୁଦ୍ରରୁ ଆମେ କ'ଣ ନବା ଲୋଟାଏ ଜଳ, କ'ଣ ସମୁଦ୍ର ଖାଲି ହେଇଯିବ? ପ୍ରଶ୍ନ ହିଁ ଉଠୁନି। ତେଣୁ ଇଏ ପୂର୍ଣ୍ଣ ଖାଲି କହିଲେ ପୂର୍ଣ୍ଣ ପୁରୁଷ, ପୂର୍ଣ୍ଣତର ପୁରୁଷ, ପୂର୍ଣ୍ଣତମ ପୁରୁଷ, ଇଏ ମହାପ୍ରଭୁ ସ୍ୱୟଂ ସମ୍ପୂର୍ଣ୍ଣ ପୁରୁଷ। ଯୋଉଠି ସମ୍ପୂର୍ଣ୍ଣ ଲାଗିଗଲା ଆଉ କିଛି ନଥାଏ, ଆଉ କ'ଣ ରହିବ? ସେଇଟା ସମ୍ପୂର୍ଣ୍ଣ, ଆଉ କ'ଣ? ଇଏ ମହାପ୍ରଭୁ ସ୍ୱୟଂ ସମ୍ପୂର୍ଣ୍ଣ। ଏବେ ସ୍ୱୟଂ ସମ୍ପୂର୍ଣ୍ଣ ମହାପ୍ରଭୁଙ୍କୁ ଆମେ ଆଜି ଦର୍ଶନ କରୁଛେ ଏକାଦଶୀ ଭଳି ଦିନରେ। ଯେଉଁମାନେ ଶଯ୍ୟା ଛାଡ଼ି ନାହାନ୍ତି, ଆରେ ଶୀତ ତ କମିଲାଣି, ପୁଣି କାହିଁକି କମଳରେ ଯାଇକି ଧରିଛ? କାଢ଼ ତାକୁ, ଉଠିକି ଟିକେ କଳା ବଦନକୁ ଦେଖ। ପଣ୍ଡା ରନ୍ଧା ଭାତ ତିଅଣକୁ ଯେବେ ଥରେ ମୁଁ ଦିଅଇ ଚାଖି, ପଣ୍ଡା ରନ୍ଧା ଭାତ ତିଅଣକୁ ଯେବେ ଥରେ ମୁଁ ଦିଅଇ ଚାଖି, ଚଣ୍ଡାଳ ହାତରୁ ବ୍ରାହ୍ମଣ ଖାଆନ୍ତି। ଏଠି ହୁଏ କ'ଣ? ଏ ମନ୍ଦିର ଭିତରେ ହୁଏ କ'ଣ? ଆନନ୍ଦ ବଜାର ଗଲେ ଆନନ୍ଦ କେମିତି ମିଳେ? ନା ଏଠି ଜାତି ଭେଦର ପ୍ରଥା ନଥାଏ, ଏଠି ସମସ୍ତେ ସମାନ। ଏଠି ଚଣ୍ଡାଳ ବ୍ରାହ୍ମଣ, ଶୂଦ୍ର ବ୍ରାହ୍ମଣ, ବୈଶ୍ୟ, କ୍ଷତ୍ରିୟ, ୟାର କୌଣସି ଭାବାପନ୍ନ ନଥାଏ, ଭାବନା ନଥାଏ। ଚଣ୍ଡାଳ ହାତରୁ ବ୍ରାହ୍ମଣ ଖାଆନ୍ତି, କେଉଁଠାରେ ଦେଖିଛ କି? ମିତ କିଏ ସେ ଗୋ ମୋ ମନ ରହିଲା ଲାଖି। ଇଏ ମହାପ୍ରଭୁଙ୍କୁ ଚାହିଁଦେଲା ପରେ ହେ କଳା ମୁହାଁ କଳା ଠାକୁର, ହେ କାଳିଆ ଦିଅଁ, ହେ କଳା ବାମନ, ହେ କଳା ସାନ୍ତ, କଳା ସାନ୍ତେ ଅଛ କେ ମତେ ସୁଖ ଦୁଃଖ ଟିକେ କୁହ। ମହାପ୍ରଭୁ କହୁଛନ୍ତି ତୁ ବେଶୀ ଗୁଡ଼େ ବକିଲୁଣି ଆସିକି, ବେଶୀ ଗୁଡ଼େ କ'ଣ କଥାବାର୍ତ୍ତା କରୁଛୁ? ଆଁ ଆରେ କଳା ସାନ୍ତେ ଅଛି ଦେଖିପାରୁନୁ? ମୁଁ ପୁରା ଗାମୁଛା ଖଣ୍ଡେ ତଳ ଉତ୍ତରୀ ଖଣ୍ଡେ ପିନ୍ଧିକି ଅବକାଶରେ ବସିଛି, ମତେ ଗରମ ଲାଗୁଛି, ମତେ ଏଇନା କାଉଳି ବାଉଳି ଆସି ଘୋଡ଼େଇ ଦେବେ। ଆଉ ପୁଣି କହୁଛି ଅଛ କେମତେ? ଭଲରେ ଅଛି, ଆଉ ତତେ ଦେଖୁଛି, ସମସ୍ତ ଭକ୍ତମାନଙ୍କୁ ଦେଖୁଛି। ଏ ଦେଖ କେମିତି ସିଂହଦ୍ୱାର ପରିପୂର୍ଣ୍ଣ ହେଇଗଲା। ସତରେ ମହାପ୍ରଭୁ ଆମର କଥା କୁହା ଠାକୁର। ଆପଣମାନେ ଦେଖିବେ ମହାପ୍ରଭୁ କଥା କୁହା ଠାକୁର, ତାଙ୍କୁ କୁହାଇ ପାରିଲେ ହେଲା। ତାଙ୍କୁ ଯଦି କୁହାଇବେ ସିଏ କହି ଚାଲିଥିବେ, ଆଉ ଯଦି ତାଙ୍କୁ ନ କୁହାଇବେ ଚୁପ୍ ହେଇକି କାଳିଆ ଦିଅଁ କଳା ମୁହାଁ ଚୁପ୍ ହେଇ ବସି ପଡ଼ିବେ। ହଁ ଦିଅନ୍ତ ବସିଛନ୍ତି, ଦିଅଁ ଦିଅଁ, ଆଉ କ'ଣ? ସିଏ ସେତେବେଳେ ତାଙ୍କ ମନ ଇଚ୍ଛା ବସି ପଡ଼ିବେ, ହଁ ବାପା ତୁ ଯାହା କରୁଛୁ କରେ। ତେବେ ଦର୍ଶକ ବନ୍ଧୁ, ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ସିଂହ ଦ୍ୱାରର ଦୃଶ୍ୟ। ଏବଂ ଏଇ ସିଂହ ଦ୍ୱାର ଯାହା ପୂର୍ବ ଦ୍ୱାର, ଯାହା ମୁଖ୍ୟ ଦ୍ୱାର, ମୁଖ୍ୟ ଦ୍ୱାରରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମାଗମ ରହିଛି। ପୁଣି ଆଜିରବିବାର, ରବିବାରରେ ପୁଣି ଆଜି ଏକାଦଶୀ, ଆଜି ପୁତ୍ରଦା ଏକାଦଶୀ। ହେ ପ୍ରଭୁ, ଅନେକ ଦିନ ହେଲା ନିସନ୍ତାନର କଷ୍ଟ ମୁଁ ଭୋଗ କରୁଛି। ଆପଣ ଯଦି ଦୟା କରିବେ ତାହେଲେ ମୋର ଇଏ ଘରେ ମାନେ କୂଳ ପ୍ରଦୀପଟିଏ ମୋର ପ୍ରଜ୍ୱଳନ ହେବ, ମୋତେ କୂଳ ପ୍ରଦୀପଟିଏ ପ୍ରାପ୍ତି ହେବ। କାହିଁକି ମୋ କୂଳଟିକୁ ଆପଣ ନାଶ କରିବାକୁ ଚାହୁଁଛନ୍ତି? ମହାପ୍ରଭୁ କହିବେ, ହଉ ବାପା ଠିକ୍ ଅଛି, ସମୟ ଆସିଲେ ଆସିଗଲେ। ବର୍ତ୍ତମାନ ପୂଜା ପଣ୍ଡା ସାମ ନାଇଁ। ମହାପ୍ରଭୁ କହିଲେ, ତୁ କ'ଣ ଅବକାଶ ବେଶ ଦେଖିକି ତୋ ମନ ଦୁଃଖ ହେଲା କି? ମୁଁ ତ ଅବକାଶରେ ବସିଥିଲି। ଆଉ ଅବକାଶରେ ବସନ୍ତୁ, ପୂର୍ଣ୍ଣ ରୂପରେ ପରିଧାନ କରି ବସନ୍ତୁ। ମହାପ୍ରଭୁ ସବୁଥିରେ ସୁନ୍ଦର, ସିଏ ସବୁ ସୁନ୍ଦର ଠାକୁର। ତେବେ ଆଜିର ଦିନରେ ଯେଉଁମାନେ ଏକାଦଶୀ ବ୍ରତ ପାଳନ କରିବେ, ସନ୍ତାନ ଜନିତ ଦୁଃଖରୁ ନିଶ୍ଚିତ ଭାବରେ ଉଦ୍ଧାର ପାଇବେ। ପ୍ରଥମ ଏକାଦଶୀ ଉତ୍ପନ୍ନା ଏକାଦଶୀଙ୍କ ମାର୍ଗଶିର ମାସର କୃଷ୍ଣପକ୍ଷ ଏକାଦଶୀ ଉତ୍ପନ୍ନା ଏକାଦଶୀ। ଏକାଦଶୀଙ୍କର ଦେଖୁଛନ୍ତି ଆପଣମାନେ ରବିବାର, ରବିବାରରେ ଲାଲ ବସ୍ତ୍ର ଧାରଣ କଲେଣି। ଏ ମହାପ୍ରଭୁ, ତମ ଓଠ ତ ଏତେ ଲାଲ, ଆଉ ଇଏ ପୁଣି ନାଲିଆ ବସ୍ତ୍ର ତା ଭିତରେ ନା ମୁଁ ମୋ ପାଇଁ ପିନ୍ଧୁଛି? ଆରେ ମୁଁ ସୂର୍ଯ୍ୟ କୂଳର କୂଳ ଦେବତା, ମୁଁ ଯେତେବେଳେ ତାଙ୍କ କୂଳ ଦେବତା ହିସାବରେ କୂଳଗୁରୁ, ମୁଁ ଯେତେବେଳେ ଗୁରୁ ହିସାବରେ ମୋତେ ନିମନ୍ତ୍ରଣ କଲେ ମୁଁ ଗଲି, ସେତେବେଳେ ସୂର୍ଯ୍ୟମଣ୍ଡଳ ଲାଲ, ଆଉ ସୂର୍ଯ୍ୟ କୂଳବାସୀ ମୋତେ ଗୋଟେ ଲାଲ ବସ୍ତ୍ର ପିନ୍ଧେଇଲେ। ସେଇ ଦିନଠୁ ମୁଁ ଲାଲ ବସ୍ତ୍ର ପରିଧାନ କରୁଛି। ଦ୍ୱିତୀୟତଃ ଆକର୍ଷଣର ପ୍ରତୀକ, ଆଉ ରବିବାର ସମସ୍ତେ ଆକର୍ଷଣର ପ୍ରତୀକ। ମହାପ୍ରଭୁଙ୍କ ଶ୍ରୀମନ୍ଦିରକୁ ଦର୍ଶନ କରିବାକୁ ସମସ୍ତେ ଆସୁଛନ୍ତି, ଆଉ ସମସ୍ତେ ବି ରବିବାରରେ ବେଶୀ ଲାଲେ ଲାଲ। ଆରେ ଭଲ ଖାଇବେ, ଭଲ ପିନ୍ଧିବେ, ଭଲ ବୁଲିବେ, ରବିବାରଟି ଛୁଟିର ବାର। ତେଣୁ ସେଥିପାଇଁ ଉଦୟକାଳୀନ ସୂର୍ଯ୍ୟ ତାଙ୍କ ବାର ଯିଏକି ଲାଲ। ତେବେ ଯାହା ହଉନା କାହିଁକି, ଆଜି ପୁତ୍ରଦା ଏକାଦଶୀ, ନିଶ୍ଚିତ ଭାବରେ ଆମେ ପୁତ୍ରଦା ଏକାଦଶୀ ବିଷୟରେ ଅବଗତ ହେବା। ଏକାଦଶୀ କିଏ ସେ କରିକି କ'ଣ ଫଳ ପାଇଛନ୍ତି, କିଏ ନ କରିକି କ'ଣ ଫଳ ପାଇଛନ୍ତି। କିନ୍ତୁ ଆରମ୍ଭରୁ ଗୋଟିଏ କଥା ଆପଣମାନଙ୍କୁ କହିଦେବି, ଅନେକ ଭକ୍ତମାନେ ମଧ୍ୟ ଏକଥା ମଧ୍ୟ ଜାଣିବାକୁ ଚାହୁଁଛନ୍ତି। ଧରି ନିଅନ୍ତୁ ଘରେ ସ୍ୱାମୀ ଏକାଦଶୀ କରିବାକୁ ରାଜି ନୁହନ୍ତି, ଆଉ ବିଶେଷ କରି ପୁଣି ସ୍ତ୍ରୀ ତାଙ୍କର ଏକାଦଶୀ କରିପାରିବେ ନା ନାହିଁ? କାରଣ ବିଶେଷ କରି ବ୍ରାହ୍ମଣମାନଙ୍କ ଘରେ ଯେତେବେଳେ ସ୍ୱାମୀ ଚାଲିଯାଆନ୍ତି, ପତି ଚାଲିଗଲା ପରେ ପରମ ପତିଙ୍କୁ ପାଇବା ପାଇଁ ସେ ତାଙ୍କୁ ଏକାଦଶୀ ବ୍ରତଟି ଦେଇଥାନ୍ତି ଯେ ଜୀବନରେ ତୁ କ'ଣ କରୁଛୁ କରେ ନ କରେ, କିନ୍ତୁ ଏଇ ଯେଉଁ 15 ଦିନରେ ଗୋଟିଏ ଏକାଦଶୀ ବ୍ରତ ଆସିବ, ମୁଁ ସେଇ ମାଧ୍ୟମରେ ତୁ ମହାପ୍ରଭୁଙ୍କୁ ପରମ ପତିଙ୍କୁ ଭଜନ କରିବୁ, ମୋତେ ଭୁଲିଯିବୁ। କାରଣ ଯେଉଁଠି ପତିଙ୍କ ଜାଗାରେ ପୁରୁଷୋତ୍ତମ ଯଖନ ଆସେ, ସବାଇ ଗୁରୁର ସାର୍ଥକତା, ଯାକେ ଧରିଲେ ଥାକେ ନା ଗୁରୁ ତ୍ୟାଗের ଘୃଣା କଥା। ତେଣୁ ଯେତେବେଳେ ପରମ ପତିଙ୍କି ପାଇବୁ, ସେତେବେଳେ ମୋର ଅନୁପସ୍ଥିତି ତୋତେ କୌଣସି ପ୍ରକାର ଦୁଃଖ ଦବନି। ଇଏ ଗୋଟିଏ ମାଧ୍ୟମ। ତେଣୁ ବିଶେଷ କରି ବ୍ରାହ୍ମଣ ଘର ମା ମାନେ, ବିଧବା ମା ମାନେ ଏକାଦଶୀ ବ୍ରତ କରିବା ଏକାନ୍ତ ଆବଶ୍ୟକ। କିନ୍ତୁ ଏକାଦଶୀ ବ୍ରତ ଏମିତି ଗୋଟିଏ ବ୍ରତ, ଚାରି ଖାନି ଜୀବ ମଧ୍ୟ ପାଳନ କରିପାରିବେ। ଇଏ ଆହୁରି ଗୋଟିଏ କଥା ଆସିଗଲା। କ'ଣ ଆସିଗଲା? ଆପଣ ଦେଖିବେ ଘରେ ସ୍ୱାମୀ ଆହା ମାଲୋ, ତୋର କ'ଣ ବୁଦ୍ଧି ବିଦ୍ୟା କ'ଣ ଦରକାର, ତୁ ମହାପ୍ରଭୁଙ୍କ ଦି ହାତ ଟେକି, କିଛି ଦରକାର ନାହିଁ, ତୁ ମହାପ୍ରଭୁଙ୍କ ଚରଣ ପାଦ ଦିଟାକୁ ଧ, ତୋ ପାଇଁ ରାସ୍ତା ଖୋଲା। ଛୋଟ ପିଲା ଏମାନେ ତ, ପ୍ରହ୍ଲାଦ ଛୋଟବେଳୁ, ଧ୍ରୁବ ଛୋଟବେଳୁ ମହାପ୍ରଭୁଙ୍କୁ ଯାଇକି ପୁରା ଅଥୟ କରିଦେଲେ, ସିଧାସଳଖ ଗଲେ, କହିଲେ ଆମକୁ ପାଦ ଦରକାର ଆଉ କ'ଣ, ତେଣୁ ତୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ପାଇବୁ। ତେଣୁ ଏଠି ଛୋଟିଆ ପିଲାଟିଏ ଦେଖୁଥିଲା, ହାତ ଟେକି ଦେଇଥିଲା। ତେବେ ଏକାଦଶୀ ବ୍ରତକୁ ପାଳନ କରିବା ବ୍ୟକ୍ତି ବିଶେଷ ମାନେ ଯେ କେହି ହୁଅନ୍ତୁ ନା କାହିଁକି, ଆପଣମାନେ ଏକାଦଶୀରେ ଅନ୍ନ ଭୋଜନ କରିବେ ନାହିଁ। କିନ୍ତୁ ଏକଥା ମନେ ରଖିବା ଦରକାର, ଏକାଦଶୀରେ ଯଦି ମହାପ୍ରସାଦ ମିଳୁଛି ତାକୁ ଆଗ ଭୋଜନ କରିବେ। ମହାପ୍ରସାଦ ଆପଣଙ୍କ ଗାଁ ମନ୍ଦିରରେ ଯେଉଁ ମହାପ୍ରସାଦ ହେଇଛି ଆସ ଖାଇବ, ପ୍ରଶ୍ନ ଉଠୁନି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ। ଆଜି ମା ମାନେ କେତେ ସୁନ୍ଦର ଭାବରେ ହାତ ଯୋଡ଼ି ଦେଇଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଅଜାତ ପକ୍ଷ ଇବ ମାତରಂ ଖଗା ସ୍ତନ୍ୟಂ ୟଥାବତ୍ସତରା କ୍ଷୁଧାର୍ତା। ଅଜାତ ପକ୍ଷ ଖଗ ଜହ୍ନେ ମାତା ଲୋଡ଼ଇ ଅନୁକ୍ଷଣେ। ଯେମିତି ପକ୍ଷୀର ଶାବକ ପର କଅଁଳି ନଥିବ, ଚିଁ ଚିଁ ହଉଥିବ, ତା ମା ଆସିବା ପର୍ଯ୍ୟନ୍ତ ଅପେକ୍ଷା କରୁଥିବ, ଯେମିତି ମା ଆସିଯିବ ସାଙ୍ଗେ ସାଙ୍ଗେ ଖାଲି ଚିଁ ଚିଁ ଥଣ୍ଟରେ ଆହାର ଆଣିଥିବ, ସେମିତି ସେମ୍ ଚାହିଁଥିବେ, ଭକ୍ତମାନେ ମହାପ୍ରଭୁଙ୍କୁ ସେମିତି ଚାହିଁଥାନ୍ତି। ଅଧା ପଢ଼ିଲି ଶ୍ଲୋକଟି, କାରଣ ଏକାଦଶୀ ଆଜି। ତେବେ ଆଜିର ଯେଉଁ ଏକାଦଶୀରେ ଆପଣମାନେ ସମସ୍ତେ ଦେଖୁଛନ୍ତି ଭକ୍ତମାନେ କେତେ ଆନନ୍ଦ ଚିତ୍ତରେ ହୃଦୟର ସହିତ ହାତ ଯୋଡ଼ି ଦେଇଛନ୍ତି, ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରୁଛନ୍ତି। ମହାପ୍ରଭୁ ଏପଟେ ଲାଲ ବସ୍ତ୍ର ଶୃଙ୍ଗାର ହେବାରେ ଲାଗିଗଲେଣି, ଚାଲିଛି ମହାପ୍ରଭୁଙ୍କ ବେଶ ଶୃଙ୍ଗାର। ତେବେ ଯେଉଁମାନେ କଥାଟି ଥିଲା ମହାପ୍ରସାଦ ପାଇପାରିବେ, ଅନ୍ୟ ପକ୍ଷରେ ସ୍ୱାମୀ ତାଙ୍କର ଯାହା କରୁଛନ୍ତି କରନ୍ତୁ, ଆପଣ ଯଦି ଏକାଦଶୀ ବ୍ରତ କରିବାକୁ ଶୁଦ୍ଧ ସାତ୍ವಿକ ଫଳ ଆହାର ଆପଣ ଚାହିଁଲେ ମଧ୍ୟ କରିପାରିବେ, ଏଥିରେ କୌଣସି ପ୍ରକାର ଇଏ ନାହିଁ। କାରଣ ଆମେ ସମସ୍ତେ ନାରୀ, କିଏ ସେ ପୁରୁଷ କି? ତେଣୁ ମହାପ୍ରଭୁଙ୍କ କାରଣ ବ୍ରତ ମଧ୍ୟରେ ଏକାଦଶୀ, ପତ୍ର ମଧ୍ୟରେ ତୁଳସୀ, ଫଳ ମଧ୍ୟରେ ଧାନ, ଏମାନେ ସବୁ ପ୍ରଧାନ। ତେଣୁ ଏକାଦଶୀ ବ୍ରତରାଜ ଏକାଦଶୀଙ୍କ ବ୍ରତ ଆମେମାନେ ନିଶ୍ଚିତ ଭାବରେ ପାଳନ କରିପାରିବା। ତେବେ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା, ତାପରେ ପୁତ୍ରଦା ଏକାଦଶୀ ବିଷୟରେ ଆମେ ଆଲୋକପାତ କରିବା। ଭକ୍ତ ହାତ ଯୋଡ଼ିଛନ୍ତି ସିଂହଦ୍ୱାର ସମ୍ମୁଖରେ, ଅର୍ଥାତ୍ ଜନ ସମାଗମ ଯାତାୟାତ ପଥରେ ଭକ୍ତ ହାତ ଟେକି ଦେଇଛନ୍ତି, ହାତ ଯୋଡ଼ି ଦେଇଛନ୍ତି। ମା ଅନ୍ନପୂର୍ଣ୍ଣାଙ୍କୁ ଭକ୍ତି ନିବେଦନ କରୁଛନ୍ତି, ମହାପ୍ରଭୁ ପତିତ ପାବନଙ୍କୁ ଭକ୍ତି ନିବେଦନ କରୁଛନ୍ତି। ଆଜି ପୁତ୍ରଦା ଏକାଦଶୀ। ତେବେ ଦର୍ଶକ ବନ୍ଧୁ, ଆଜି ବାର ରବିବାର, ରବିନାରାୟଣ ବ୍ରତ ଆଜି ମଧ୍ୟ ପୁଷ ରବିବାର ପାଳନ କରିଥାନ୍ତି। ସୋମବାରରେ ଯଦି ଏକାଦଶୀ ପଡ଼େ ତାହା ଶମ୍ଭୁ ଏକାଦଶୀ ହେଇଥାଏ। ଆଜି କିନ୍ତୁ ରବିବାର, ଯାହା ହଉ ଆଜି ରବିନାରାୟଣ ବ୍ରତ ମଧ୍ୟ, ଯାହା ପୁଷ ରବିବାର ପାଳନ କରାଯାଏ। ଭକ୍ତ ହାତ, ଆହା ଦୁଇଟି ଦୃଶ୍ୟ, ଏପଟେ ଭକ୍ତ ହାତ ଟେକି ଦେଉଛନ୍ତି, ସେପଟେ ମହାପ୍ରଭୁ ପିନ୍ଧି ପକଉଛନ୍ତି। କାରଣ ଭରସା ନାହିଁ ନା, ଇଏ ମହାପ୍ରଭୁ ଲାଲ ବସ୍ତ୍ରକୁ ଏମିତି ପରିଧାନ କରୁଛନ୍ତି, ଏତେ ସୁନ୍ଦର ଦେଖାଯାଉଛନ୍ତି। ବାহ ବାହ ବାହ ବାହ, ଗୋଟେ ସୁନ୍ଦର କଥା, ଗୋଟିଏ କଥା ଆସେ କ'ଣ, ଆହା ୱାହ ବାହା, ଇଏ ବାହା ବାହ। ତାପରେ ଯେତେବେଳେ ସବୁ ପ୍ରକାର ଆହା ବାହା ଇଏ ସବୁ ମିଳିଗଲା, ବାହ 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 ବାହ, ମହାପ୍ରଭୁ କି ସୁନ୍ଦର। ତେବେ ଦର୍ଶକ ବନ୍ଧୁ, ଆଜିରବିବାର, ଜାନୁଆରୀ ମାସ 21 ତାରିଖ 2024 ମସିହା। ଥଣ୍ଡା ଟିକେ ଟିକେ ଅଳ୍ପ ଅଛି, କିନ୍ତୁ ବୟସାଧିକ ଲୋକ, ବୟସ କମ୍ ପିଲାମାନଙ୍କୁ, ମାନେ ଛୋଟ ପିଲାମାନଙ୍କୁ ଶୀଘ୍ର ଥଣ୍ଡା ଧରି ଦେଇଥାଏ। ତେଣୁ କାନ ଢାଙ୍କିକି ରଖିଛନ୍ତି ମା। ମା ଏକ ଲୟରେ ଚାହିଁଛନ୍ତି ମହାପ୍ରଭୁଙ୍କୁ, ପତିତ ପାବନଙ୍କୁ, ମାଙ୍କୁ, ଏବଂ ଏପଟେ ହାତ ଯୋଡ଼ିଛନ୍ତି, ମାଙ୍କୁ ଚାହିଁଛନ୍ତି ମା। ଏଇଠି ଗୋଟିଏ କଥା ଆପଣ ଦେଖନ୍ତୁ, ଭବ ସଂସାରରେ ଆମମାନଙ୍କୁ ପାଳନ କରିବା ପାଇଁ ମା ନିଜେ ଇଏ ମାର ରୂପ ନେଇଥାଏ। ତେଣୁ ପାଳନ କର୍ତ୍ରୀ ମା ଯିଏ ସଂସାର ସାରା ସଂସାରକୁ ପାଳନ କରନ୍ତି, ଏକରୁ ଅନେକ ହେଇଥାନ୍ତି। ଏଇଥିପାଇଁ ଜଣେ ଜଣେ ମା ରୂପରେ ଆମମାନଙ୍କ ପାଖରେ ଆମମାନଙ୍କୁ ସେ ପ୍ରଦାନ କରିଥାନ୍ତି। ଆମେମାନେ କ'ଣ କରିଛେ ନା ତାଙ୍କର କୋଳମଣ୍ଡନ କରେ। ତେଣୁ ଇଏ ହେଉଛନ୍ତି ମା। ତେଣୁ କରି କୁହାଗଲା ମନୁଷ୍ୟ ଦେବତା ଅର୍ଥ ଯଥା ଦେହେ ତଥା ଦେବେ। ଏଠି ଗୋଟିଏ ପିଲାଟିଏ କେଡ଼େ ସୁନ୍ଦର ଭାବରେ, ହଁ ଇଏ ସୁନ୍ଦର ବସିଛି, ସିଏ ତାର କାଖରେ ଜାକିକି ରହିଯାଇଛି, ସିଏ ବଢ଼ିଆ ସୌନ୍ଦର୍ଯ୍ୟମୟ ଦର୍ଶନ ଆପଣ ଦେଖୁଛନ୍ତି। ଆଉ କିଏ କିଏ କ'ଣ ସେଲ୍ଫି, ହଁ ଦେ ଭଗବାନଙ୍କ ପାଖରେ ସେଲ୍ଫି ନେବାଟା ଠିକ୍। ଆଉ କେଉଁଠି କେଉଁ ପାର୍କ ଫାର୍କ ଯାଇକି କେଉଁଠି ତଳେ ଖାଲ ଜାଗା ଥିବ ଆଉ ସେଠି ଯାଇକି ସେଲ୍ଫି ନେବନି ଲୋ ମା। କେହି ଭଲ ଭାବରେ ମନେ ରଖନ୍ତୁ, ଆଡ଼େ ସେଲ୍ଫି ନିଶାରେ ଭାରି ଅସୁବିଧା ହେଇଯିବ, ଆଉ କହିବିନି ଆଗକୁ। ତେବେ ଦର୍ଶକ ବନ୍ଧୁ, ଆଜିର ସୂର୍ଯ୍ୟୋଦୟ 6ଟା ବାଜି 28 ମିନିଟ୍ 6 ସେକେଣ୍ଡ, ସୂର୍ଯ୍ୟାସ୍ତ ମନେ ରଖନ୍ତୁ 5ଟା ବାଜି 27 ମିନିଟ୍ 44 ସେକେଣ୍ଡ, ଅର୍ଥାତ୍ 5ଟା 15ରୁ 30 ଭିତରେ ଏଠି ତିଲକ ଜଣେ ଲଗେଇ ଦେଉଛନ୍ତି। କାରଣ ମଥା, ଯେଉଁ ମଥା ଖାଲି ରହିବା ଉଚିତ ନୁହେଁ ପ୍ରତ୍ୟେକଙ୍କର, ତେଣୁ ତିଲକ ଲଗେଇ ଆଶୀର୍ବାଦ କରୁଛନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ ହେଉ, କେଡ଼େ ସୌନ୍ଦର୍ଯ୍ୟମୟ ଇଏ ଦୃଶ୍ୟ, ଆଶୀର୍ବାଦ ବ୍ରାହ୍ମଣଙ୍କ ଠାରୁ ଆଶୀର୍ବାଦ ମିଳେ। ତେଣୁ ଆଉ ଗୋଟିଏ କଥା ଆପଣ ମନେ ରଖିଥିବେ, ତିଲକ ପ୍ରଦାନ କରୁଥିବା ବ୍ୟକ୍ତି ବିଶେଷ ଆଶୀର୍ବାଦ କରୁଛନ୍ତି, ସେ ବ୍ରାହ୍ମଣ କି ମାଳି ସେ କଥା କିଏ ଜାଣେନି। କିନ୍ତୁ ଆହୁରି ଗୋଟିଏ କଥା ଏଠି ଶ୍ରେଷ୍ଠ କଥା, ଅକ୍ଷେତ୍ରର ଯଦି ଆପଣ ଦେଖୁଛନ୍ତି ସେ ସ୍ଥାନରେ ଆପଣ ପରୀକ୍ଷା କରିବେ, କିନ୍ତୁ କ୍ଷେତ୍ରମାନଙ୍କରେ ତୀର୍ଥସ୍ଥାନ ମାନଙ୍କରେ ଯଦି ଆପଣ ଅପାତ୍ରରେ ବି ଦାନ କରୁଛନ୍ତି ତାହେଲେ ତାହା ମଧ୍ୟ ପୁଣ୍ୟଜନକ। ତେଣୁ ସେଠି କୌଣସି ବାଛ ବିଚାର, ସେଠି ଆଉ ପରୀକ୍ଷା ନିରୀକ୍ଷାର କଥା ଆସେନି, ସେ ମୂଳରେ ଭଗବାନ। ତେଣୁ ଆଜି 5ଟା ବାଜି 27 ମିନିଟ୍ 44 ସେକେଣ୍ଡରେ ଆଜି ସୂର୍ଯ୍ୟାସ୍ତ, କାରଣ ସନ୍ଧ୍ୟା ଦୀପ ଆପଣ ଦେବେ, ସେଥିପାଇଁ ଆଉ ଥରେ ଆପଣମାନଙ୍କୁ ପୁନଃ ପ୍ରକାଶ କରିବା ପାଇଁ ଇଚ୍ଛା କରିଲି। ଆଜି ଏକାଦଶୀ ତିଥି ଏବଂ ଆଜିର ପୁଷ୍କର ଦୋଷକୁ ଯଦି ଆପଣ ଦେଖିବେ, ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ଏକପାଦ ପୁଷ୍କର ଦୋଷ, ରାତି 7ଟା ବାଜି 26 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତି କରଣୀୟ। ଦର୍ଶକ ବନ୍ଧୁ, ଆଜି ଏକାଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ଶିମ୍ବ ଭକ୍ଷଣ ନିଷେଧ। ରାତି 7ଟା ବାଜି 26 ମିନିଟ୍ ପରେ ପୋଇଶାଗ ଭକ୍ଷଣ ନିଷେଧ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଆଜିର ଶୁଭ ବେଳା। ଆଜି ଦିନ 7ଟା ବାଜି 16 ମିନିଟ୍ ଠାରୁ 10ଟା ବାଜି 28 ମିନିଟ୍ ପର୍ଯ୍ୟନ୍ତ ଅଛି ଶୁଭ ବେଳା। ପୁଣି ରାତି 7ଟା ବାଜି 6 ମିନିଟ୍ ଠାରୁ 8ଟା ବାଜି 42 ମିନିଟ୍ ପର୍ଯ୍ୟନ୍ତ ଅଛି ଶୁଭ ବେଳା। ଏବଂ ପରେ ମାହେନ୍ଦ୍ର ବେଳା ଆପଣମାନେ ପାଇପାରିବେ, ଯାହା ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 16 ମିନିଟ୍ ମଧ୍ୟରେ ଥିଲା ଏବଂ ପୁନଃ 1 ବାଜି 40 ମିନିଟ୍ ଠାରୁ 2ଟା ବାଜି 28 ମିନିଟ୍ ମଧ୍ୟରେ, ସନ୍ଧ୍ୟା 6ଟା ବାଜି 18 ମିନିଟ୍ ଠାରୁ ରାତ୍ରି 7ଟା ବାଜି 6 ମିନିଟ୍ ମଧ୍ୟରେ, ପୁନଃ ଆପଣମାନେ 11ଟା 54 ମିନିଟ୍ ଠାରୁ ରାତ୍ରି 3ଟା ବାଜି 6 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା ପାଇପାରିବେ। ଏହି ସମୟ ଭିତରେ ଆପଣମାନେ ନିଜ ନିଜର ଶୁଭ କାର୍ଯ୍ୟ କିଛି କରିବାକୁ ଥିଲେ, ଘରୁ ଯାତାୟାତ କରିବାକୁ ଥିଲେ ବା ବାହାରିବାକୁ ଥିଲେ, ଏହି ସମୟଟିକୁ ଆପଣମାନେ ନିଶ୍ଚିତ ବ୍ୟବହାର କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କାହିଁ କରିବା, ଏଥର ଆସନ୍ତୁ ଜାଣିନେବା ଅପେକ୍ଷା କରିଥିବାର ଯେଉଁ ଫଳ, ରାଶିଫଳ, 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ଆସି ମାନେ ଆଶାବାଦୀ ଦେଖାଦେବେ ଆଜି। ଏବଂ ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ଶ୍ରୀଚନ୍ଦ୍ର, ମିଥୁନ ରାଶି ବ୍ୟକ୍ତିବିଶେଷମାନେ ଆଜି ଆବଦ୍ଧ ଯୋଗରେ ରହିବେ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଅଳ୍ପ ଆୟର ସମ୍ଭାବନା ଅଛି। ସିଂହ ରାଶି ବ୍ୟକ୍ତିବିଶେଷମାନେ ଆଜି କର୍ତ୍ତବ୍ୟ ନିଷ୍ଠା ଦେଖାଦେବେ। କନ୍ୟା ରାଶି ବ୍ୟକ୍ତିବିଶେଷମାନେ ଆଜି ଆଶ୍ୱସ୍ତି ଲାଭ କରିବେ। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଟିକେ ଦୁଃଖ କଷ୍ଟରେ ଜୀବନ ଅତିବାହିତ ହୋଇପାରେ ଦିନଟି। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଘାତଚନ୍ଦ୍ର। ଧନୁରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଶତ୍ରୁ ଭୟ ଦେଖାଦେଇପାରେ। ମକର ରାଶି ବ୍ୟକ୍ତିବିଶେଷମାନେ ଆଜି ଚିନ୍ତାଗ୍ରସ୍ତ ଦେଖାଦେଇପାରନ୍ତି। କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ଆଜି ସମ୍ମାନ ଲାଭର ଯୋଗ ଅଛି, ସମ୍ମାନ ପାଇପାରନ୍ତି। ମୀନ ରାଶି ବ୍ୟକ୍ତିବିଶେଷମାନେ ଆଜି ପରିଶ୍ରମ ଅକ୍ଳାନ୍ତ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। କାଲି ମହାପ୍ରଭୁ ଦେଖାଯାଉଥିଲେ ଗୋଟେ ମାନେ କଳା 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 ଠାକୁର ଚିକିମିକି ମାରୁଥିଲେ, ଆଜି ଯେମିତି ବିଜୁଳି ମାରୁଛନ୍ତି। ଆଜି କଳା ମେଘ କୋଳରେ ବିଜୁଳି, କିନ୍ତୁ ଏଠି ଦେଖନ୍ତୁ କଳା ଠାକୁର, କଳା ମୁହଁ, ଲାଲ, ସେ ଯାହା ପିନ୍ଧିଲେ ସୁନ୍ଦର, କି କମ୍ବିନେସନ ତାଙ୍କର। ଏ ସତରେ ଇଏ ଠାକୁର ମାନିବାକୁ ପଡ଼ିବ। ଏ ପ୍ରଭୁ, ତମକୁ କେମିତି କିଏ ଗଢ଼ିଲା? ଆରେ ମତେ କିଏ କ'ଣ ଗଢ଼ିବ? ମୁଁ ନିଜେ ନିଜକୁ ଗଢ଼ିଛି, ଜାଣିପାରୁନୁ କି? ମୋ ସତରେ ତାଙ୍କୁ କିଏ ଗଢ଼ିଛି? ଏ ମହାପ୍ରଭୁ କିଏ ଗଢ଼ିଛି? ଆଁ, କିଏ ଗଢ଼ିଛି ଆପଣମାନେ କହିଲେ? ଇଏ କୋଉଠି ଜନ୍ମ ନେଇଛନ୍ତି? ଇଏ ଅଜନ୍ମା, ଏ ଠାକୁର ଅଜନ୍ମା। ଇଏ କ'ଣ ଜନ୍ମ ନେଲେ ଯେ ଦଶରଥ ଘରେ, ଦଶରଥ କୌଶଲ୍ୟାଙ୍କ କୋଳରୁ ରାମ ଭଗବାନ ଶ୍ରୀରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଜନ୍ମ ହେଲେ, ମହାପ୍ରଭୁ ଶ୍ରୀରାମ ରୂପରେ ଜନ୍ମ ହେଲେ। ଦେବକୀ ବସୁଦେବଙ୍କ କାରାଗୃହରେ ଜନ୍ମ ନେଲେ ଭଗବାନ ଶ୍ରୀକୃଷ୍ଣ, ମୁଖ୍ୟ ଠାକୁର ମହାନାୟକ ହିସାବ। ଏ ମହାପ୍ରଭୁ କୋଉଠି ଜନ୍ମ ନେଇଛନ୍ତି କହିଲେ? କ'ଣ ଜନ୍ମ ନେଇଛନ୍ତି? ଇଏ ଅଜନ୍ମା, ଇଏ ନିଜକୁ ନିଜେ ଗଢ଼ିଛନ୍ତି। କିନ୍ତୁ ସର୍ବରହସ୍ୟ ପୁରୁଷୋତ୍ତମ ସେ ଦେବା ନ ଜାନାତି କୁତ ମନୁଷ୍ୟ। ସେ ନିଜକୁ ନିଜେ ଗଢ଼ିଛନ୍ତି, ଇଏ ରହସ୍ୟକୁ କେହି ଜାଣନ୍ତିନି। ପୁଣି କ'ଣ ହଉଛି? ଆରେ ନକ୍ଷତ୍ର ବନ୍ଦାପନା, ଯେତେ ଜନ୍ମ ସମୟକୁ ନେଇକି ନକ୍ଷତ୍ର, ସ୍ୱ ନକ୍ଷତ୍ର ଦିବସ ଆମର ଜନ୍ମଦିନ ପାଳନ କରାଯାଏ। ୟାଙ୍କର ଯେତେବେଳେ ନକ୍ଷତ୍ର ପଡ଼ିବ ସେତେବେଳେ ବନ୍ଦାପନା। ଆଜି ରୋହିଣୀ ବୃଷ ନକ୍ଷତ୍ର, ରୋହିଣୀ ନକ୍ଷତ୍ର ବୃଷ ରାଶି, ରୋହିଣୀ ନକ୍ଷତ୍ର ବୃଷ ରାଶି, ଭାଦ୍ରବ କୃଷ୍ଣ ଅଷ୍ଟମୀ ତିଥି। ଇଏ ଭାଦ୍ରବ କୃଷ୍ଣ ଅଷ୍ଟମୀ ତିଥିରେ ଜନ୍ମ ହୋଇଥିଲେ, ସେଦିନ ଥିଲା ରୋହିଣୀ ନକ୍ଷତ୍ର ବୃଷ ରାଶି। ମହାପ୍ରଭୁ ଦୁଃଖ ଦୂର କରିବେ, ଦି ହାତ ଯୋଡ଼ିକି ହସ ହସ ବଦନ, ମନ ଭିତରେ ଗୋଟେ ଖୁସିର ବାର୍ତ୍ତା ଦେଖାଯାଉଛି, ଦୁଃଖର ବାର୍ତ୍ତା ଦେଖାଯାଉନି। ମା ବା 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 ବା, କି ହସ, ମୁଚୁକୁନ୍ଦି ହସ। ଆଉ ମହାପ୍ରଭୁ ଦେଖିଲେ ଯିଏ ହସିବନି କ'ଣ କରିବ? ମହାପ୍ରଭୁ ଖୁସି କରିଦିଅନ୍ତି। ଏମିତି ତିଥିରେ ଜନମ ଲଭିତୁ, ଏମିତି ତିଥିରେ ଜନମ ଲଭିତୁ, କେମିତି ହୋଇଲୁ ପରବାସୀ, ମତେ ହସ ଲାଗୁଛି, ମତେ ଦୁଃଖ ଲାଗୁଛି। ଆଉ ରୋହିଣୀ ନକ୍ଷତ୍ର ବୃଷ ରାଶିରେ ଯିଏ ଜନ୍ମ ହେଇଥିବ, ସିଏ କେମିତି ପ୍ରବାସୀ ହବ? ଆଙ୍କ ପାଖରେ ଓଲଟା। ଇଏ ମହାପ୍ରଭୁ ରହସ୍ୟମୟ ଠାକୁର। ଆରେ ନିଜେ ଅଜନ୍ମା, ପୁଣି ତାଙ୍କର ନକ୍ଷତ୍ର ବନ୍ଦାପନା, ଏଇଟା ରହସ୍ୟ କଥା ନୁହଁ? ସେଇଥିପାଇଁ କୁହାଗଲା ଗୋଟିଏ ପଦ, ସର୍ବରହସ୍ୟ ପୁରୁଷୋତ୍ତମସ୍ୟ। ଦେବା ନ ଜାଣା, ଦେବତା ମାନେ ତ ତାଙ୍କ ରହସ୍ୟ ଜାଣିପାରୁନାହାନ୍ତି, ଆମେ ସେ ରହସ୍ୟ କ'ଣ ଖୋଜିବା? କେବଳ କହିବା, ହେ ପ୍ରଭୁ କାଳିଆ ସାଆନ୍ତ, ତମ ଚରଣ କମଳରେ ଶତକୋଟି ନମନ। ତେବେ ଆସନ୍ତୁ, ତାଙ୍କ ଯଦି ନମନ କରିବା, ତାଙ୍କଠାରୁ ଆଶୀର୍ବାଦ ପାଇବା, ତେବେ ଟିକେ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରିବା। ଯಂ ଶୈବାଃ ସମୁପାସତେ ଶିବ ଇତି ବ୍ରହ୍ମେତି ବେଦାନ୍ତିନୋ, ବୌଦ୍ଧା ବୁଦ୍ଧ ଇତି ପ୍ରମାଣ ପଟବଃ କର୍ତେତି ନୈୟାୟିକାଃ, ଅର୍ହନିତ୍ୟଥ ଜୈନ ଶାସନରତଃ କର୍ମେତି ମୀମାଂସକାଃ, ସ୍ୱୟଂ वो ବିଦଧାତୁ ବାଞ୍ଛିତ ଫଲಂ ତ୍ରୈଲୋକ୍ୟନାଥୋ ହରି। କେତେ ସୁନ୍ଦର ଶ୍ଲୋକଟିଏ, ତ୍ରୈଲୋକ୍ୟନାଥ ହରି। ଯାହାଙ୍କୁ ଶୈବ ସମ୍ପ୍ରଦାୟ ମାନେ ଶିବ ରୂପରେ ପୂଜା କରନ୍ତି, ବେଦବିତ୍ ବିଦ୍ୱାନ ମାନେ ବ୍ରହ୍ମା ରୂପରେ ପୂଜା କରନ୍ତି, ବୌଦ୍ଧମାନେ ବୁଦ୍ଧ ପ୍ରମାଣ ଦର୍ଶନରେ ପାରଦର୍ଶୀ ଯାହା ନ୍ୟାୟିକ ଅର୍ଥାତ୍ ନ୍ୟାୟବିତ ମାନେ କର୍ତ୍ତା, ଏବଂ ଜୈନ ସମ୍ପ୍ରଦାୟ ଭକ୍ତମାନେ ଜିନ୍ ବା ଜିନ, ମୀମାଂସକ ମାନେ କର୍ମ ବୋଲି ପ୍ରତିପାଦନ କରିଥାନ୍ତି। ଆହା, ଇଏ ପୁଣି କ'ଣ କୁମ୍ଭ ପଡ଼ିଗଲାଣି? ଇଏ ମହାପ୍ରଭୁ ଲାଲ ଦେହରେ ପୁଣି ସମ୍ବଲପୁରୀ କୁମ୍ଭ। ଆହା, କେତେ କୁମ୍ଭ ପକା ବସ୍ତ୍ର, କେତେ ପୁଣି ଆ ଦେହରେ ଏତେ, ଏ ମହାପ୍ରଭୁଙ୍କ କଥା ନା ଇଏ। ତେବେ ସେଇ ତ୍ରିଲୋକର ନାଥ ହରି ଆମମାନଙ୍କ ପାଇଁ ଇପ୍ସିତ ଫଳ ବିଧାନ କରନ୍ତୁ। ଏହା ହିଁ ମହାପ୍ରଭୁଙ୍କ ନିକଟରେ ଏକାଦଶୀ ଭଳି ବ୍ରତରାଜ ଏକାଦଶୀ, ପୁତ୍ରଦା ଏକାଦଶୀ ଭଳି ଦିନରେ ମହାପ୍ରଭୁଙ୍କ ନିକଟରେ ଭକ୍ତି ନିବେଦନ। ମୁଁ ଏକାଦଶୀ ବ୍ରତ ପାଳନ କରିପାରିବି ନାହିଁ, ମୁଁ କିଛି ନ ଖାଇଲେ ମୁଁ ରହିପାରିବିନି। ଖାଉନ, କିଏ ମନା କରୁଛି? ଖାଅ, ଯେତେ ଖାଉଛ ଖାଅ, କିଛି ମନା ନାହିଁ। ହେଲେ ମହାପ୍ରଭୁଙ୍କ ନିର୍ମାଲ୍ୟ ଟିକେ ସକାଳୁ ଗାଧେଇ ପାଧେଇକି ପାଇଦିଅ ଯେ ମହାପ୍ରଭୁ, ଆଜି ଏକାଦଶୀ ବ୍ରତ, ମୁଁ ଯୋଉଠିକି କାମ କରିବାକୁ ଯିବି, ଯଦି ପେଟେ ଖାଇକି ନ ଯିବି, ସେ ହଳ ବୁଲେଇ ପାରିବିନି କି ସେ କଳେଇ ଗୋଛା ନେଇକି ଆସିପାରିବିନି। ଆଉ भूखे पेट में भागवत कहाँ होता है? भूखे पेट में भागवत नहीं होता है। ଯେମିତି କହନ୍ତି, ପେଟ ହଉଛି ଧାକୁ ଧାକୁ ନା ନିଦ ମାଡୁଛି କାହାକୁ। କିନ୍ତୁ ଆଉ ଗୋଟିଏ କଥା, ପେଟ ଧାକୁ ଧାକୁ ଓଡ଼ିଆଙ୍କୁ ଭୋକ ହେଲେ ସେ ଶୋଇପଡ଼ିବେ। ଓଡ଼ିଆ ଭୋକେ ନିଦ ଯାଆନ୍ତି, ବଙ୍ଗାଳୀ ଭୋକ ହେଲେ ଗୀତ ଗାଆନ୍ତି, ପଞ୍ଜାବୀଙ୍କି ଭୋକ ହେଲେ ଭାଙ୍ଗଡ଼ା ବଜାନ୍ତି, ବଲେ ବଲେ ତାଙ୍କର ଆରମ୍ଭ ହେଇଯିବ। ତେଣୁ କିନ୍ତୁ ବିଶେଷ କରି ଓଡ଼ିଆ ଲୋକ ଭୋକରେ ସେ ଶୋଇପଡ଼ନ୍ତି, ନିଦ ଆଉ ମୁହଁ ମାରିକି ଶୋଇପଡ଼ିବେ, ନିଦ ହୋଇନଥିବ। ଏଠି ଶୋଇବା ଆଉ ନିଦେ ଯିବା ଇଏ ଅଲଗା କଥା, ସେ ମାନେ ଶୋଇଯାଇଥାନ୍ତି। ତେବେ ଯାହା ହଉ, ମହାପ୍ରଭୁ ନିଶ୍ଚିତ ଫଳ ବିଧାନ କରିବେ। ତେବେ ଏକାଦଶୀ କଥାକୁ ଯଦି ଆପଣ ଦେଖିବେ, ପୌଷ ମାସ ଶୁକ୍ଳପକ୍ଷ ଏକାଦଶୀର ମହିମା ବିସ୍ତୃତ ଭାବରେ ଭଲ ଭାବରେ ସ୍କନ୍ଦ ପୁରାଣ, ପଦ୍ମ ପୁରାଣ, ବିଭିନ୍ନ ପୁରାଣରେ ବର୍ଣ୍ଣନା ଆସିଲେ ମଧ୍ୟ ଭବିଷ୍ୟତର ପୁରାଣରେ ଗୋଟିଏ ସୁନ୍ଦର ବର୍ଣ୍ଣନା ଆସେ। ଶୁକ୍ଳପକ୍ଷ ପୁତ୍ରଦା ଏକାଦଶୀ ବିଷୟରେ ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ ବୁଝେଇଛନ୍ତି। ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ ବୁଝେଇଛନ୍ତି। କାହିଁକି ଶ୍ରୀକୃଷ୍ଣ ବୁଝେଇଛନ୍ତି ନା, ଶ୍ରୀକୃଷ୍ଣ ଗୋପୀମାନଙ୍କୁ ଗୁରୁ କରିଦେଇଛନ୍ତି। ଆରେ ଆଶ୍ଚର୍ଯ୍ୟ କଥା ଆପଣ ଦେଖିବେ, ତାଙ୍କ ପାଖରେ ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କର ଗୁରୁ ହେଲା ବେଳେ ସେମାନେ କହନ୍ତି ଗୋପୀମାନେ ମୋର ଗୁରୁ, କାରଣ ତାଙ୍କ ପାଖରୁ ଯୋଉ ଭଳିଆ ଭକ୍ତିଭାବ ପାଇଛି, ବୋଧ ହୁଏ ଆଉ କାହା ପାଖରୁ ମୁଁ ପାଇବିନି। ଗୋପୀ ପ୍ରେମ ଯୋଉଭଳି ପାଇଛି। ଆପଣ ଦେଖୁଛନ୍ତି ଉତ୍ତର ଦ୍ୱାର ପଟେ ଯିବାର ଦୃଶ୍ୟ, ଭକ୍ତମାନେ ପରିକ୍ରମା କରୁଛନ୍ତି। ଯାହା ହଉ, ଇଏ ଗୋଟିଏ ଦୃଶ୍ୟ ଆପଣ ଦେଖୁଛନ୍ତି। ମାନେ ସାଥୀ ଜୀବନ ସାରା ସାଥୀ ଧରି ଚାଲୁଥା, ହାତ ଧରି ଚାଲୁଥା। ଏ ଦୃଶ୍ୟ ମଧ୍ୟ ଆପଣମାନେ ଦେଖିବାକୁ ଦେଖିଲେ ଏ ପରିକ୍ରମା ମାର୍ଗ ଯେଉଁ ପରିକ୍ରମା ପ୍ରକଳ୍ପ ହେଇଛି, ମଝିରେ ମଧ୍ୟ ଇଏ କ'ଣ ଜଳ ଛିଟା ଦିଆହେଇଛି ନା କ'ଣ ଦିଆହେଇଛି, ଯାହା ଦିଆ ତାକୁ କାହିଁ ଦେଖିବା, ଭକ୍ତମାନଙ୍କୁ ଦେଖିଲେ ହେଲେ ବହୁ ଆନନ୍ଦ ମିଳିବ। ତେଣୁ ମେଘନାଦ ପ୍ରାଚୀର କଣେ କଣେ ଦାଢ଼େ ଦାଢ଼େ, ହଁ, ପାର୍ଶ୍ୱବର୍ତ୍ତୀ ରାସ୍ତାରେ ଏ ଛୋଟ ପିଲାଟେ ସେ କ'ଣ ପାଇଁ ବସିଗଲା? ତା ମା କହିଲେ ଯୋଡ଼ିଏ ଯାକ ପିଲା ଅଛନ୍ତି ସେଠି, ଆଉ ଗୋଟିଏ ଡେଉଁଛି, ଇଏ କ'ଣ ତାର କ'ଣ ହେଇଥିବ, ପେଣ୍ଟ ଫେଣ୍ଟ ଖୋଲି ଦେଇଥିବ, ତାର କ'ଣ ଛୋଟିଆ ପିଲା, ତାର କ'ଣ ଅଛି, ସିଏ ଯୋଉଠି ପାଇବେ ଛୋଟ ପିଲା ନା। ଆରେ ଛୋଟ ପିଲା ଲଙ୍ଗଳା ହୋଇ ମୁଁ ଘୁଙ୍ଗୁର ପିନ୍ଧି ନାଚୁଥାନ୍ତି ଢଳି ଢଳି, ମା ମୋ ଡାକନ୍ତେ ଦୁଧ ଭାତ ଧରି ଖାଇଦେ ଦୁଃଖୀ ଶଙ୍ଖାଳି। ସେ ସମୟ ଆଉ ଆସିବ? ମିଳିଯିବ ପଛେ ରାଜସିଂହାସନ, କେବେ ନ ମିଳିବ ଏ ବାଲ୍ୟ ଜୀବନ। ଦୁଇଟା କଥା ଅଛି, ଏ ବାଲ୍ୟ ଜୀବନ ଅଛି, ଏ ଛାତ୍ର ଜୀବନ ଅଛି। ଅଝଟ ହୋଇ ମୁଁ କୋଳରୁ ତାଙ୍କର ଭୂଇଁରେ ପଡ଼ନ୍ତି ଶୋଇ, ଧୂଳି ଝାଡ଼ୁ ଝାଡ଼ୁ ମା ମୋ କାନ୍ଦନ୍ତେ ପାଗଳିନୀ ପରି ହୋଇ। ଆଉ ବହୁ କଥା ଅଛି ସେଥିରେ। ତେବେ ଭଗବାନ ଯୁଧିଷ୍ଠିରଙ୍କୁ ଶ୍ରୀକୃଷ୍ଣ କହୁଛନ୍ତି ଏକାଦଶୀର ନାମ ପୁତ୍ରଦା, ଉତ୍ପନ୍ନା ମୋକ୍ଷଦା ସଫଳା ପୁତ୍ରଦା। ଆପଣ ଆରମ୍ଭରୁ ଦେଖନ୍ତୁ, ପ୍ରଥମେ କ'ଣ ଆସିଲା? ଏକାଦଶୀଙ୍କର ଉତ୍ପନ୍ନ ଆସିଲା ମାର୍ଗଶିର ମାସରେ। ତାପରେ ଉତ୍ପନ୍ନା ପରେ ଆପଣ ମୋକ୍ଷର ମାର୍ଗଟି ପାଇଗଲେ, ଅର୍ଥ ମୁକ୍ତି। ଉତ୍ପନ୍ନା ଏକାଦଶୀ ଆସିଲା ପରେ ଆମେ ଭବ ସାଗରରେ ପଡ଼ି, ଇଏ ଭବ ସଂସାରରେ ପଡ଼ି, ଏଥିରୁ ମଧ୍ୟ ମୁକ୍ତିର ବାଟ ଆମକୁ ବତେଇ ଦେଲେ, ଯାହା ମୋକ୍ଷଦା ଏକାଦଶୀ। ମୋକ୍ଷ ପାଇଗଲେ ମାନେ ଆମେ ମୃତ୍ୟୁ ହେଇକି ଆମେ ମୋକ୍ଷ ତା ନୁହଁ, ତାର ଅର୍ଥ ତା ନୁହଁ। ଆମେ ବିଶେଷ ଗୁଡ଼ିଏ ଆବଦ୍ଧ ଭିତରେ ପଡ଼ିଥିଲେ, ସେଥିରୁ ମୁକ୍ତି ମିଳିଲା। ଭଗବତ ପ୍ରେମୀ ହେବାକୁ ଇଚ୍ଛା କଲେ, ଆମେ ଭୌତିକ ପ୍ରେମରୁ ବାଦ ପାଇକି ମୁକ୍ତି ପାଇଲେ, ତେଣୁ ତା ହେଲା ମୋକ୍ଷଦା। ଏତକ ସରିଲା ପରେ କ'ଣ ନା ସେ କାର୍ଯ୍ୟ ଆମର ସଫଳ ହେଇପାରିଲା, ଆମେ ଘରେ ଘର କାମ ବି କରିପାରିଲେ, ଈଶ୍ୱରଙ୍କ ନାମ ବି ନେଇପାରିଲେ। ଖାଲି ଘର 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 ଘର, ସଂସାର ସଂସାର ସଂସାର, ଗଣ୍ଡେ ଛଅଟା ଛୁଆ ପିଲା ଜନ୍ମ କରିବି, ସେମାନେ ଦେଖିଲା ବେଳକୁ କହିବେ ବାପା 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 ଖାଇବାକୁ ଯାଇ ଖାଇବାକୁ ଯାଇ ମତେ ଖାଇ, ଏଗୁଡ଼ାକ ସବୁ ହେଲା ବେଳକୁ କ'ଣ ହବ ନା ସେ ଘର ଆଉ ନର୍କ ସାଙ୍ଗେ ସମାନ ହେଇଯିବ। ଇଏ ସବୁରୁ କ'ଣ କଲେ, ସେମାନଙ୍କର ଦାୟିତ୍ୱ ବହନ କଲେ ମହାପ୍ରଭୁ। ତେଣୁ ଆପଣ କଲେ କ'ଣ ନା ମୋକ୍ଷଦା ଏକାଦଶୀ। ଆମେ ଦୁଇ ଆମର ଦୁଇ ତତ୍କାଳୀନ ସମୟରେ ଥିଲା, ତାପରେ ହେଲା କ'ଣ ଆମେ ଦୁହେଁ ଏକ ଆମର ଏକ, ଆଉ ଏକରୁ ଦ୍ୱିତୀୟ ଆଡ଼ିକି ଗଲା ବେଳକୁ ଅବସ୍ଥା ଖରାପ। ତେଣୁ ଯେଉଁମାନେ ନବବିବାହିତ ଏସବୁ ଶୀତରେ ଯେଉଁମାନେ ବାହାତୋଳା ହେଇଛନ୍ତି, ଭାବିଚିନ୍ତିକି କାର୍ଯ୍ୟ କରନ୍ତୁ। ଆମେ ଦୁହେଁ ଏକ ଆମର ଏକ। ତାପରେ ଆସିଗଲା କ'ଣ ସଫଳା, ଏ ହେଇଗଲା କ'ଣ ମୋକ୍ଷଦା। ମୋକ୍ଷଦା ଏକାଦଶୀ କୋଉଠି ଗଲା? ଏଇ ମାର୍ଗଶିର ମାସରେ। ପୌଷ ମାସର ଯେଉଁ କୃଷ୍ଣ ପକ୍ଷ ଆସିଲା, ସେଥିରେ ଆସିଲା ସଫଳା। ଭଗବାନ କହିଲେ ତୋର କାର୍ଯ୍ୟ ସଫଳ ହବ, ସଂସାର ଯାହା କରିଛୁ। କାରଣ ମାର୍ଗଶିର ମାସ ଠାରୁ ସବୁ ବାହାଘର ଶୁଭ କାର୍ଯ୍ୟ ସବୁ ଆରମ୍ଭ ହେଇଥିଲା। ପ୍ରତ୍ୟେକ କାର୍ଯ୍ୟରେ ସଂସାର ପାଇଁ ସଫଳ, ଜୀବର ଧର୍ମ କାର୍ଯ୍ୟ ପାଇଁ ସଫଳ, ପରମାତ୍ମାଙ୍କ କାର୍ଯ୍ୟ ପାଇଁ ସଫଳ, ଅର୍ଥାତ୍ ସବୁ କାର୍ଯ୍ୟର ସଫଳା। ଯେତେବେଳେ ସଫଳ ଯିଏ ଭୌତିକ ଲୋକ ସେ କହିଲେ କାହିଁକିନା ମୋତେ ଗୋଟିଏ ପୁତ୍ର ସନ୍ତାନ ଦେଲେ ପୁତ ନାମକ ନର୍କରୁ ମୁଁ ଉଦ୍ଧାର ହେବି, କୂଳ ରକ୍ଷା କରିବ ନା। ତେଣୁ ମହାପ୍ରଭୁ କହିଲେ ଚାଲ ବାପା, ତମେ ପୁତ୍ରଟିଏ ତମର ପ୍ରାପ୍ତି ହବ। ତେଣୁ ଏ ଏକାଦଶୀର ନାମ ପୁତ୍ରଦା ଏକାଦଶୀ। ଏକାଦଶୀ ଦେଖୁଥିଲେ ଦକ୍ଷିଣ ଦ୍ୱାରର ଦୃଶ୍ୟ। ଦକ୍ଷିଣ ଦ୍ୱାରରେ ପୁଣି ମହାବୀର, ମହାବୀରଙ୍କ ଦର୍ଶନ ଆପଣ ଚିତ୍ରକୂଟ କେ ଘାଟ ପର ଭୟ ସନ୍ତନ କେ ବୀର, ତୁଳସୀଦାସ ଚନ୍ଦନ ଘିସେ ତିଲକ ଦେତ ରଘୁବୀର। ବଢିଆ କଥା ଏଠି ଆସିଛି। ବାବା ଆମକୁ ଟିକେ ତିଲକ ଦିଅ। ତୁଳସୀ ସନ୍ଥ ତୁଳସୀ କାନ୍ଦୁଛନ୍ତି, କାହିଁ ମୋ ସାଙ୍ଗରେ ଏମିତି ଲାଗୁଛ ବାପା, ମୁଁ ତ ମୋ ପ୍ରଭୁଙ୍କୁ ହଜେଇଛି ପାଉନି। ହନୁମାନ ପ୍ରଭୁଙ୍କୁ ମାନେ ତୁଳସୀ ଦାସଙ୍କୁ ଦର୍ଶନ କରେଇ ଦେଇଥିଲେ। ତେବେ ମହାପ୍ରଭୁ ବେଶ ହେଉଛନ୍ତି ଲାଲ ଏବଂ ଏପଟେ କଳା। ମହାପ୍ରଭୁ ଆମର ଗୋଟେ କଥା ନାହିଁ, କାଲେ ତ କ୍ୟା ହୁଆ ଦିଲ ବାଲେ। ଇଏ ମହାପ୍ରଭୁ କଳା ହେଲେ କ'ଣ ହବ? ଇଏ ମହାପ୍ରଭୁ ଦିଲବାଲା। ଇଏ ଖାଲି କଳା ନୁହଁ, କେତେବେଳେ ନାଲି, କେତେବେଳେ କଳା, କେତେବେଳେ ମାନେ ପୁରା ଧବଳ ବସ୍ତ୍ରରେ ଧଳା ତାଙ୍କୁ। ତେଣୁ ଆଉ କିଛି ଏଠି ନାହିଁ। ହମ୍ ତ ସିର୍ଫ ଉନକେ ଚାହନେ ବାଲେ, ଜଗନ୍ନାଥ ଜି କାଲେ ହେ ତ କ୍ୟା ହୁଆ ଦିଲ ବାଲେ। ଇଏ ହଉଛନ୍ତି ପ୍ରକୃତ ଦିଲବାଲା ଠାକୁର। ଏତେ ଯୁଆଡ଼େ ଯିବେ ଆପଣ ଦେଖି ଆସିବେ, ଯଦି ଦିଲବାଲା ଠାକୁର ଜଣେ ଦେଖିବେ, ଦିଲବାଲା ଅର୍ଥ ହୃଦୟର ସହିତ ଯେ ହୃଦୟ କନ୍ଦରରେ ନିବାସ କରନ୍ତି, ମାନେ ବିସ୍ତୀର୍ଣ୍ଣ ଭୁଜ, ସମସ୍ତଙ୍କୁ ହୃଦୟରେ ଆବୋରି ନିଅନ୍ତି, ଆବଦ୍ଧ କରି ନିଅନ୍ତି, ତେଣୁ ତାଙ୍କୁ ଦିଲବାଲା କୁହାଯାଏ। ଇଏ ଦିଲ୍ଲୀବାଲା ନୁହଁ, ମୋ ଦିଲବାଲା। ତେବେ ଏଇ ଯୋଉ କଥା ଟିକେ କହିଲେ ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ କହୁଛନ୍ତି, ଇଏ ଏକାଦଶୀ ନାମ ପୁତ୍ରଦା ଏକାଦଶୀ। କଥାଟି କେତେ ସୁନ୍ଦର ଆସିଛି, ଯାହା ପୌଷ ଶୁକ୍ଳପକ୍ଷ ଏକାଦଶୀର ନାମ ଯୋଉ ପୁତ୍ରଦା, ମୁଁ ତୁମକୁ କହୁଛି, ଇଏ ବ୍ରତକୁ ଯେଉଁମାନେ ପାଳନ କରନ୍ତି ତାଙ୍କର କ'ଣ ହୁଏ ନା ସମସ୍ତ ପାପ କ୍ଷୟ ଯାଏ, ଖାଲି ପାପ କ୍ଷୟ ଯାଏ ନାହିଁ, ମନୁଷ୍ୟ ବିଦ୍ୱାନ ହୁଏ। ଖାଲି ବିଦ୍ୱାନ ହୁଏ ନାହିଁ, ବିଦ୍ୱାନ ହେଇକି ଯଶସ୍ୱୀ ହେଇଥାଏ। ଘୋଡ଼ା ଦ୍ୱାର ଅଶ୍ୱ ପୂର୍ବାମ ରଥ ମଧ୍ୟାମ ହସ୍ତିନାଦ ପ୍ରମୋଦିନୀ। ଅଶ୍ୱ ଦ୍ୱାର ଇଏ ଅଶ୍ୱ, ଅଶ୍ୱ ପାଖରେ ଥ ଲାଗିଗଲେ ଯାହା କାଲି ଥିଲା, ଯାହା ଅଛି ଅଛି, ଯାହା କାଲିକି ରହିବ ନାହିଁ। ଅଶ୍ୱତ୍ଥ ଊର୍ଦ୍ଧ୍ୱମୂଳ ମଧଶାଖ ଅଶ୍ୱତ୍ଥ ପ୍ରାହୁର ବ୍ୟୟମ। ମହାପ୍ରଭୁ ନିଜେ ଏକଥା କହିଲା ବେଳେ ଅଶ୍ୱ ଅର୍ଥାତ୍ ଅକାରସ୍ୟ ବାସୁଦେବ ସ୍ୟାତ୍, ସ୍ୱ ଅର୍ଥ ନିଜସ୍ୱ, ମୁଁ ନିଜେ ମହାପ୍ରଭୁଙ୍କ କାର୍ଯ୍ୟରେ ନିଜକୁ ସମ୍ପନ୍ନ କରିଛି, ନିୟୋଜିତ କରିଛି। ଅଶ୍ୱ। ଦୁଇରେ ଆକୁ ଆମେ କହନ୍ତି ଘୋଡ଼ା, ଯାହାର ପିଠିରେ ସବାର ହେଇକି ଯିବାକୁ ପଡ଼େ। ଘୋଡ଼ା କେବେ ଶୁଏ ନାହିଁ। ଶୁଏ ନାହିଁ ମାନେ କ'ଣ? ଘୋଡ଼ା କେବେ ଶୁଏନି ମାନେ ଶୁଏନି କ'ଣ ଚାହିଁକି ରହିଥାଏ ନା, ସେ ଠିଆରେ ଠିଆରେ ଶୋଇପଡ଼େ। ଆଉ କେତେ ଆମର ପିଲା ଥାଆନ୍ତି ଠିଆ ହେଇଥିବେ ଠିଆ ହେଇଥିବେ ସେଇଠି ଘୁମେଇ ପଡ଼ିଥିବେ। ଆରେ ଠିଆରେ ଠିଆରେ କ'ଣ ଘୁମେଇ ପଡ଼ିବୁ, କେଡ଼େ ଘୋଡ଼ା ମୁହାଁଟା କିରେ? କିନ୍ତୁ ଘୋଡ଼ା ଯଦି ଶୋଇଲା ତାକୁ ଆଉ ରଖିବେନି କିଏ। ମହାପ୍ରଭୁଙ୍କ ସୃଷ୍ଟିରେ ଏମିତି ଜୀବ ସେ ସୃଷ୍ଟି କରିଛନ୍ତି, ତାକୁ ବର୍ଣ୍ଣନା କରିବା ମାନେ ଯାହାକି କଳ୍ପନାର ବାହାରେ। ତେବେ ଗୋଟିଏ କଥା ଆସିଛି, ବିଦ୍ୱାନ ହବା, ଯଶସ୍ୱୀ ହବା। କାରଣ ଅନେକ ବିଦ୍ୱାନ ଅଛନ୍ତି ଭାଇ, ପଣ୍ଡିତରେ ପରିପୂର୍ଣ୍ଣ, ଘରେ ଚାଉଳ ନଥିବ ଅଛନ୍ତି। ଜଣେ ଯଦି ଏମିତି ମଧ୍ୟ ଅଛି, ଜଣେ ଭଲ ଲେଖିପାରୁଥିବ ଭଲ କହିପାରୁନଥିବ, ଜଣେ ଭଲ କହିପାରୁଥିବ ଜଣେ ଭଲ ଗାଇପାରୁନଥିବ, ଜଣେ ଭଲ ଗାଇପାରୁଥିବ ଜଣେ ଭଲ ଲେଖିପାରୁନଥିବ। କାରଣ କାନ ଥିଲେ ସୁନା ଥିବ, ସୁନା ଥିଲେ ମାନେ କାନ ଥିଲେ ସୁନା ନଥିବ, ସୁନା ନଥିଲେ କାନ ନଥିବ, ସୁନା ଥିବ କାନ ନାହିଁ, କାନ ଅଛି ସୁନା ନାହିଁ। ଏ ସବୁ ମହାପ୍ରଭୁଙ୍କର ଖେଳା। ତେବେ ଏଇଠି ଗୋଟିଏ କଥା ସେ କହିଲେ ଯେ ଭଦ୍ରାବତୀ ନାମରେ ଗୋଟିଏ ନଗର ଥିଲା, ସୁକେତୁ ନାମରେ ରାଜା ଜଣେ ସେଠାରେ ବାସ କରୁଥିଲେ। ତେଣୁ ରାଣୀଙ୍କ ନାମ ମଧ୍ୟ ଥିଲା ଶୈବ୍ୟା। ରାଣୀଙ୍କର ନାମ। ରାଜାଙ୍କର କୌଣସି ପୁତ୍ର ନଥିବା ହେତୁ ରାଜା ରାଣୀ ଅତ୍ୟନ୍ତ ଦୁଃଖରେ ଦିନ ଅତିବାହିତ କରୁଥାନ୍ତି। ଆଉ ସନ୍ତାନଟିଏ ନଥିଲେ, ଗଛ ଯଦି ଫଳ ନ ଫଳିବ ସେ ଗଛକୁ କିଏ ଚାହିଁବ? ଆମେ ଗୋଟେ ଗଛ ଲଗେଇବା ଦୁଆର ମୁହଁରେ, ଧରି ନିଅନ୍ତୁ ଅମୃତଭଣ୍ଡା ଗଛଟେ କେମିତି ଲାଗିଯାଇଛି, ସେ ଗଛଟି ଫଳ ଧରୁନି, ବଢ଼ି ବଢ଼ି ଚାଲିଛି, କ'ଣ ହବ କହିଲେ? ହଁ, ଗୋଟେ ଅନ୍ୟ କେଉଁ ଗଛ ହେଲେ ଟିକେ ଛାଇଦେବ, ହେଲେ ଅମୃତଭଣ୍ଡା ଗଛ କ'ଣଟା ଛାଇଦେବ? ସେ ଯଦି ଫଳ ନ ଫଳିବ, ଗୋଟେ ଏଡ଼େ ବଡ଼ ମାନେ ଛୋଟିଆ ବାଉଁଶ କଣି ଆଣିକି ତାକୁ ଚାଞ୍ଛିକି ସେ ତା ଦେହରେ କିଳା ଦେବେ, ବାଡ଼େଇବେ, ତାପରେ ଦେଖିବେ ସେ ଫଳ ଫଳିବ। ତେବେ ଏଠି ତ ତାହା ହେଇପାରିବନି। ଗଛ ଯଦି ଫଳ ନ ଫଳିଲା, ଲୋକ ତାହେଲେ ଚାଲ କାଠ ଜାଳେଣୀ କାଠ କରିଦେବା, ଅନେକ କଥା ଆସେ। ତେବେ ରାଜାରାଣୀ ମନ ଦୁଃଖରେ ସଦାବେଳେ ସନ୍ତପ୍ତ ଥିବାରୁ ତାଙ୍କର ଜଳ ତର୍ପଣ ଏସବୁ ମଧ୍ୟ ପିତୃପୁରୁଷଙ୍କୁ ଉଷ୍ମ ବୋଧ ହେଉଥାଏ। ପିତୃପୁରୁଷମାନେ ଏମିତି ମଧ୍ୟ କୁହାଯାଏ, ସନ୍ତାନ ଯେଉଁମାନଙ୍କର ନଥିବ ତାଙ୍କଠାରୁ ଜଳ ତର୍ପଣ ଗ୍ରହଣ କରନ୍ତି ନାହିଁ। କିନ୍ତୁ ଏଠି ଆହୁରି ଅଲଗା କଥା ଅଛି, ଏଥିରେ ବହୁତ ଗୁଡ଼ିଏ କଥା ଅଛି। ଏସବୁ ବିଷୟରେ ଯଦି ଆଲୋଚନା କରାଯାଏ, ପିତୃଦେବଗଣ ଚିନ୍ତାନ୍ୱିତ ହେଉଥିଲେ ରାଜାଙ୍କ ପରେ ଆଉ କେହି ତାଙ୍କୁ ତର୍ପଣ କରିବେ ନାହିଁ। କାହିଁକି ଉଷ୍ମ ଲାଗେ? ଏମାନେ ଗ୍ରହଣ କରନ୍ତି, କାରଣ ପୁଅ ବୋହୂ ତ ମୋତେ ଜଳ ତର୍ପଣ ଦଉଛନ୍ତି ନା, କିନ୍ତୁ ତାପରେ କିଏ ଦବ? ତାଙ୍କର କେହି ନାହାନ୍ତି। ତେଣୁ ତାଙ୍କ ବଂଶ କେମିତି ଆଗକୁ ଯିବ, ସେ ନିଜେ ମଧ୍ୟ କେମିତି ପାଇବ, ତେଣୁ ତାହା ଉଷ୍ମ ଅନୁଭବ ହେଉଥାଏ। ତେବେ ପିତୃପୁରୁଷଙ୍କ ଏ ପ୍ରକାର ଦୁଃଖର କଥା ଜାଣି ରାଜା ମଧ୍ୟ ଆହୁରି ଶୋକାକୁଳ ହେଇଥିଲେ। ହେଲା ପରେ କ'ଣ ନା ବନ୍ଧୁ ମିତ୍ର ସୁହୃଦ ମନ୍ତ୍ରୀ କେହି କିଛି ତାଙ୍କୁ ମଧ୍ୟ ଭଲ ଲାଗିଲେ ନାହିଁ। ନିରାଶରେ ରାଜା ବିଚାର କଲେ, ପୁତ୍ରହୀନ ମନୁଷ୍ୟର ଜୀବନ ବ୍ୟର୍ଥ। ବହୁତ ଅପୁତ୍ରିକ କଥାକୁ ମଧ୍ୟ ଟୀକା ଗୋବିନ୍ଦ ଚନ୍ଦ୍ରଙ୍କ କଥାରେ ମଧ୍ୟ ବହୁତ କୁହାଯାଇଛି। ଅପୁତ୍ରିକ ନାରୀ ଯେଦାଣ୍ଡେ ଚାଲଇ ବସୁଧା ତାକୁ ଡରଇ, ଅପୁତ୍ରିକ ନାରୀ ଦେଉଳକୁ ଗଲେ ଦେଉଳେ ଦିଅଁ ଲୁଚଇ, ଅପୁତ୍ରିକ ନାରୀ ସ୍ନାନକୁ ଗଲେ ତୁଠ ନିର୍ମଳ ନୁହଇ, ଅନେକ କଥା। କିନ୍ତୁ ଏଠି ପୁତ୍ର ଅପୁତ୍ରିକ କାହାକୁ କୁହାଯାଏ ତାକୁ ବିଚାର କରିବା ଦରକାର। 100 ପୁତ୍ର ଜନ୍ମ ହୋଇଥିବେ, ଇଏ ଗାନ୍ଧାରୀଙ୍କର ଧୃତରାଷ୍ଟ୍ରଙ୍କ 100 ପୁତ୍ର ଭଳିଆ କିଛି ଲାଭ ନାହିଁ, ବରଂ ତା ଅପେକ୍ଷା ମାନେ ସେମିତି ଅପୁତ୍ରିକ ରହିବା ଠିକ।
100 ମୂରୁଖରୁ ଏକ ଭଲ ଗୁଣୀ ପୁଅ। ଆକାଶରେ ହଜାର ହଜାର କୋଟି କୋଟି ଲକ୍ଷ ଲକ୍ଷ ଯେତେ ତାରା ଆପଣ ଦେଖୁଛନ୍ତି, କିନ୍ତୁ ଚାନ୍ଦ ହିଁ ଆଲୋକ ଦିଏ। ତେବେ ଯେତେବେଳେ ତାଙ୍କୁ କିଛି ଭଲ ନ ଲାଗିଲା, ସେ ଶୋକ ସନ୍ତପ୍ତ ରାଜା ନିଜର ମଙ୍ଗଳ ମାନସରେ ନିଜର ଘୋଡ଼ାରେ ଆରୋହଣ ପୂର୍ବକ ସମସ୍ତଙ୍କ ଅଜ୍ଞାତରେ ଚାଲିଗଲେ ବଣ। ବନ କାହିଁକି ନା ସେଠି ଗୋଟେ ସ୍ୱତନ୍ତ୍ର ଆହା। ଏପଟେ ଆପଣ ଦେଖୁଛନ୍ତି ମନ୍ଦିର, ଏପଟେ ମହାପ୍ରଭୁ ଲାଲ ରଙ୍ଗରେ ରଙ୍ଗାୟିତ ଲାଲ ବସ୍ତ୍ର। ଆହା ମହାପ୍ରଭୁ, ତମ ଚରଣ ତଳେ କୋଟି ମୁଣ୍ଡିଆ ହେ ଠାକୁରେ, କେମିତି ଏଇ ଦେଉଳ ତମେ ଗଢ଼ିଛ ନା? ନା ତମେ ତ ଗଢ଼ିଲ, ଆଉ ଶିଳ୍ପୀ କାରିଗର କୂଳକୁ ନା ରୋଶନ କଲ। କାରଣ ମହାପ୍ରଭୁ, ସତ କଥା, ମହାପ୍ରଭୁ ନ ଚାହିଁଥିଲେ କ'ଣ ଏ ଦେଉଳ ଗଢ଼ି ହେଇଥାନ୍ତା? ଏ କିଏ ଗଢ଼ିଛି? ଦୀପକ ଗଢ଼ିଛି ନା ଭଜରାମ ଗଢ଼ିଛି ନା ସୂର୍ଯ୍ୟ ଗଢ଼ିଛି? ଏଗୁଡ଼ା କିଏ ସେ? ଏସବୁ କଥା ନୁହଁ। ୟାକୁ ଇଏ କାରିଗର କୂଳକୁ, ଉତ୍କଳର ଉତ୍କୃଷ୍ଟ କଳାକୁ ପ୍ରୋତ୍ସାହିତ କରିବା ପଛରେ ରହିଛନ୍ତି ମହାପ୍ରଭୁ। ସେଇଥିପାଇଁ ଗୋଟିଏ ପଟେ ଆପଣ ମହାପ୍ରଭୁଙ୍କୁ ଦେଖୁଛନ୍ତି, ଗୋଟିଏ ପଟେ ବଡ଼ ଦେଉଳକୁ ଦେଖୁଛନ୍ତି। ତାମାନେ ମହାପ୍ରଭୁ ଏମିତି ଘର କରିପାରନ୍ତି, ଆପଣ ଚିନ୍ତା କଲେ କେମିତି ଘର କରିବେ? କିଛି କରିପାରିବେନି। ତାଙ୍କ ସେଇଥିପାଇଁ ତ ସର୍ବପ୍ରଥମେ ଶ୍ରୀ ଗଣେଶ କାହିଁ ହୁଏ କି? କୌଣସି କାର୍ଯ୍ୟ ଆରମ୍ଭ ହେଲେ, ଶୁଭ କାର୍ଯ୍ୟ ଆରମ୍ଭ ହେଲେ ମହାପ୍ରଭୁଙ୍କୁ ଡକାଯାଏ, ତାଙ୍କ ମାହାର୍ଦ ମାଳ ମାହାର୍ଦ ନାକୁ ଆସିକି ଲଗାଉଛନ୍ତି। ଏ ମହାପ୍ରଭୁ, ଆପଣ ତ ଏତେ ବଡ଼ ଜଗତର କର୍ତ୍ତା, ଜଗତର ଠାକୁର, ଆଉ ଇଏ ସ୍ତ୍ରୀ ଲୋକମାନେ ନାକୁ ଆସି ନାକ ଗୁଣା ଏଗୁଡ଼ାକ ଲଗାନ୍ତି, ଆପଣ କ'ଣ ଲଗାଉଛନ୍ତି? ଆରେ ମୁଁ କିଏ କହିଲା, ମୋତେ ପୁରା ଶାକ୍ତ ପରମ୍ପରା ଲୋକମାନେ ଶକ୍ତି ରୂପରେ ପୂଜା କରୁଛନ୍ତି, ଆଉ ସେମାନେ ପୁଣି କେମିତି ଜାଣିବେ? ତେଣୁ ମୁଁ ନାକରେ ଟିକେ ନାକୁ ଆସି ଲଗେଇ ପକାଉଛି। ତେବେ ଏଇଠି ଗୋଟିଏ କଥା, ଯେତେବେଳେ ପଶୁପକ୍ଷୀ ସମନ୍ୱିତ ଗହନ ବଣରେ ପ୍ରବେଶ କରିକି ବିଶ୍ରାମ କଲେ, ସେଠି ବଟ, ଅଶ୍ୱତ୍ଥ, ଖଜୁରୀ, ତାପରେ ମୌଳସିରି, ସପ୍ତପର୍ଣ୍ଣି, ତେନ୍ତୁଳି, ବିଭିନ୍ନ ପ୍ରକାର ବୃକ୍ଷ ସବୁ ଦେଖିଲେ। କେତେବେଳେ ଶୃଗାଳର ଶବ୍ଦ, କେତେବେଳେ ଉଲୁକର ଶବ୍ଦ ଶୁଣିକି ରାଜା ଚକିତ ଏବଂ ଆଶ୍ଚର୍ଯ୍ୟ ମଧ୍ୟ ହେଉଥିଲେ। ଏମିତି ଭାବରେ ଯେତେବେଳେ ଘୁରି ଘୁରିକି ସେ ଦ୍ୱିପ୍ରହର ହେଇଯାଇଛି, ସେତିକିବେଳେ ରାଜା ତୃଷାର୍ତ ଅର୍ଥ ତାଙ୍କୁ ଶୋଷ ବେଶୀ ଲାଗିଛି। ଭାବିଲେ ଯଜ୍ଞ କିଛି କରିକି ଦେବତାମାନଙ୍କୁ ସନ୍ତୁଷ୍ଟ କରିଛି, ତେଣୁ ସମୟାନୁଯାୟୀ ପ୍ରଜାମାନଙ୍କୁ ପୁତ୍ରତୁଲ୍ୟ ମଧ୍ୟ ପାଳନ କରିଛି, ବିଭିନ୍ନ ପ୍ରକାର ଦାନ ଦକ୍ଷିଣା କରିଛି। ଏ ଚିନ୍ତାରେ ଉପବାସ ହୋଇ ବିଚରଣ କରିକି ରାଜା କୁମୁଦିନୀ ଦ୍ୱାରା ସୁଶୋଭିତ ମାନସ ସରୋବର ଭଳି ଗୋଟିଏ ମନୋହର ସରୋବର ଦେଖିବାକୁ ପାଇଲେ। ମାନସ ସରୋବର କଥା କହୁ କହୁ ଏଠି ସମସ୍ତ ମାନେ ମନ ଭିତରେ ମାନସ ପଟରେ ମହାପ୍ରଭୁଙ୍କୁ ଦର୍ଶନ କରୁଥିବା ଭକ୍ତମାନଙ୍କୁ ଆମେ ଦର୍ଶନ କରୁଛେ। ଏତେ ସୁନ୍ଦର ଭକ୍ତମାନଙ୍କର ଏ ଦ୍ୱାରଟି ଆମେ ପହଞ୍ଚିଗଲେ। କୋଉ ଦ୍ୱାର? ଏ ତ କ'ଣ ଉତ୍ତର ଦ୍ୱାର? ହଁ, ଇଏ କ'ଣ ଦକ୍ଷିଣ ଦ୍ୱାର ଥିଲେ ପୁଣି ଉତ୍ତର ଦ୍ୱାରକୁ ପଳେଇ ଆସିଲେ? ଉତ୍ତର ଦ୍ୱାର ନା ପଶ୍ଚିମ ଦ୍ୱାର? ମୋତେ କାହିଁ ପଶ୍ଚିମ ଦ୍ୱାର ଭଳିଆ ଲାଗୁଛି। ଦେଖି ବାଘ କୁଆଡ଼େ ଗଲା? ବାଘ ନାହିଁ ଏତେ। ହଁ, ବାଘ ଅଛି, ପଶ୍ଚିମ ଦ୍ୱାର ବା ସିଧା ପାଚିରି ଦେଖାଯାଉଛି। ଆଉ ମଝିରେ ତପସ୍ୱୀ ମହାବୀର ଯେଉଁ ଅଛନ୍ତି, ତପସ୍ୱୀ ନୁହେଁ, ଆମର କ'ଣ କୋଉ ମହାବୀର? କାନପତା ମହାବୀର। କାନପତା ମହାବୀର ପଶ୍ଚିମ ଦ୍ୱାରରେ, ତପସ୍ୱୀ ମହାବୀର ଉତ୍ତର ଦ୍ୱାରରେ। ହଁ, ସେଇ କାନପତା ମହାବୀରଙ୍କ ପାଖରେ ଏଠି ବାଘଟା କୁଆଡ଼େ ଗଲା? ଦେଇଦେ ବିନା ମାସ୍କ ସେଠି ଲେଖା ହେଇଛି, ବୋର୍ଡ଼ ମାରିଛି, ବାଘଟା ଦେଖିଦେଲେ ଆଉ କିଛି ଚିନ୍ତା ରହିବନି। କିନ୍ତୁ ପଶ୍ଚିମ ଦ୍ୱାରେ ଆପଣ ବାଘ ଦେଖିଲେ, ଦେଖିକି କହିବେ ଯାହା କହୁଥିଲେ ଠିକ୍ କହୁଥିଲେ। ତେବେ ପଶ୍ଚାତ ଭାଗର ଦ୍ୱାର ଏସବୁ ଦେଖିକି ଯେତେବେଳେ ରାଜା ପହଞ୍ଚିଲେ, ସେତେବେଳେ ମାନସ ସରୋବରରେ ରାଜାଙ୍କ ଅଭିବାଦନରେ ଅନେକ ମୁନିମାନେ ସେଠି ପ୍ରସନ୍ନ ହେଇ ଜିଜ୍ଞାସା କଲେ, ହେ ରାଜା, ଆମେ ତୁମ ପ୍ରତି ପ୍ରସନ୍ନ ହେଇଛୁ, ଆପଣଙ୍କର ଇଚ୍ଛା ବ୍ୟକ୍ତ କରନ୍ତୁ। ମୁନି ଯିଏ ମୌନ ରହିବାକୁ ସଦାବେଳ ପାଇଁ ବ୍ରତ କରିଥାନ୍ତି, ଏକାଦଶୀରେ ଆପଣ ପାଳନ କରିବେ, କାହାରି ସହିତ କଳହ କରିବେ ନାହିଁ। ଆପଣ କହିବେ ମୁଁ ଏକାଦଶୀ ଯାକ ଉପାସ ଅଛି, କିନ୍ତୁ କିଏ ଗୋଟେ ପଡ଼ିଶା ଘର ଯଦି କ'ଣ କହିଦେଲା ମୁଁ ଆଉ ତାକୁ ଛାଡ଼ିବିନି। ଭାଇ, ତମେ ଏକାଦଶୀ କରିବା ଦରକାର ନାହିଁ। ଏକାଦଶୀ କରିବ, କଳି କାହିଁ କରିବ? ତାକୁ ଏକାଦଶୀ କରିବ, ଗୋଟେ ମିଛ କହିକିରି କାଲି ପାଇଁ ସଞ୍ଚୟ କରିବ। ଏକାଦଶୀ କରନି, ଏକାଦଶୀର ଫଳ ମିଳିବନି। ଏକାଦଶୀ କରିବ, ପିଲା ଟିକେ କ'ଣ ଭୁଲ ଭାଲ କଲେ ଦୂର ଦାରିକି ତାଙ୍କ ପିଠିରେ ଥୋଇବ। କାହିଁ ଏକାଦଶୀ କରିବ? ଏକାଦଶୀ କରନି। ଏକାଦଶୀ କରିକି ଯାଇଥିବ, ସାଡ଼େ କଲମ ମୁନରେ 1କୁ 10 କରିବ, ଶୂନଟେ ବସେଇ ଦେଇକି। ମୋଟେ କରନି, ଭାରି ଅସୁବିଧା। ତେଣୁ ଏକାଦଶୀ ପାଳନ ଐକ୍ୟତାର ପ୍ରତିବଦ୍ଧତାକୁ କୁହାଯାଏ ଏକାଦଶୀ, ଐକାନ୍ତିକତାକୁ କୁହାଯାଏ ଏକାଦଶୀ, ଏକାଗ୍ର ଚିତ୍ତ ମହାପ୍ରଭୁଙ୍କ ପାଖରେ ରହିବା ପାଳନକୁ କୁହାଯାଏ ଏକାଦଶୀ। ତେବେ ଆମେ ପୁତ୍ରଦା ଏକାଦଶୀ, ରାଜା ଯେତେବେଳେ ପଚାରିଲେ ଆପଣମାନେ କିଏ ସେ, କି ନିମିତ୍ତ ଏ ସରୋବରକୁ ଆସିଛନ୍ତି, ମୁନିମାନେ ଆସିଥିଲେ। ତେଣୁ ମୁନିଗଣ ଉତ୍ତରରେ କହିଲେ ଆମେମାନେ ବିଶ୍ୱଦେବ, ଏଠାକୁ ଆମେ ସ୍ନାନ କରିବାକୁ ଆସିଛୁ। ଆଜି ଶୁଭ ପୁତ୍ରଦା ଏକାଦଶୀ, ପୁତ୍ର ଇଚ୍ଛା କରି ଏଇ ବ୍ରତ ଉଦଯାପନ କଲେ ବ୍ରତୀର ପୁତ୍ର ପ୍ରାପ୍ତି ଘଟିଥାଏ। ରାଜା କହିଲେ ମୁଁ ପୁତ୍ର ଲାଗି ବହୁ ଯତ୍ନ କରିଛି, କିନ୍ତୁ ଏପର୍ଯ୍ୟନ୍ତ ପୁତ୍ର ପାଇନି।
ଆପଣମାନେ ଯଦି ମୋ ପ୍ରତି ପ୍ରସନ୍ନ, ତାହେଲେ କୁହନ୍ତୁ, ମୋର ସୁନ୍ଦର ପୁତ୍ର ପ୍ରାପ୍ତିର ଆଶୀର୍ବାଦ ମୋତେ କରନ୍ତୁ। ଏ ପୁତ୍ରଦା ନାମ୍ନୀ ଏକାଦଶୀ ଆପଣ ପାଳନ କରନ୍ତୁ। ଆପଣ ଏଇ ଏକାଦଶୀ ବ୍ରତ ପାଳନ କଲେ ଭଗବାନଙ୍କ ପ୍ରସାଦରୁ ଆପଣ ନିଶ୍ଚିତ ଭାବରେ ସନ୍ତାନ, ପୁତ୍ର ସନ୍ତାନଟିଏ ପ୍ରାପ୍ତି ହେବେ। ତା ହିଁ ହେଲା ଏବଂ ମୁନି ଋଷିଙ୍କ ଆଶୀର୍ବାଦରେ ଏକାଦଶୀକି ପାଳନ କଲେ ଏବଂ ସେଠାରେ ମୁନିବର୍ଗଙ୍କ ଓ ଆଦେଶ ଅନୁସାରେ ପୁତ୍ରଦା ଏକାଦଶୀ ପାଳନ କରିବା କରି ଦ୍ୱାଦଶୀର ପାରଣ ସମାପନରେ ମୁନିଗଣଙ୍କୁ ପୁନଃ ପୁନଃ ପ୍ରମାଣ କରି ଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ଆଉ ଯଥାକାଳରେ ରାଣୀ ହେଲେ ଗର୍ଭବତୀ ଏବଂ ମୁନିଙ୍କର ଆଶୀର୍ବାଦରେ ଶ୍ରୀ ଏକାଦଶୀ ବ୍ରତର ପୁଣ୍ୟ ପ୍ରଭାବରେ ରାଜାଙ୍କର ଯଥା ସମୟରେ ପୁଣ୍ୟାତ୍ମା ତେଜସ୍ୱୀ ପୁତ୍ର ଜନ୍ମ ଲାଭ କଲେ। ଏକଥା ଧର୍ମରାଜ ଶୁଣୁଥିଲେ, ଭଗବାନ ଶ୍ରୀକୃଷ୍ଣ କହୁଥିଲେ। ତେଣୁ ଆହୁରି ଗୋଟିଏ କଥା ଏଠି ଲେଖା ହେଇଛି, ବ୍ରତ ପାଳନର ମାଧ୍ୟମରେ ପୁତ୍ର ପ୍ରାପ୍ତ ହୁଏ ଏବଂ ସ୍ୱର୍ଗ ପ୍ରାପ୍ତି ମଧ୍ୟ ଘଟିଥାଏ। ହେ ରାଜନ, ଏ ମହାତ୍ମ୍ୟ ଯେଉଁମାନେ ଶ୍ରବଣ କରନ୍ତି, ଯେଉଁମାନେ ପାଠ କରନ୍ତି, ଉଭୟେ ଦେଖୁଥିଲେ ଦକ୍ଷିଣ ଦ୍ୱାର ନା, ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତି ହୁଅନ୍ତି। ବୋଲ ଆନନ୍ଦ ଏକବାର ହରି ବୋଲ। ଦର୍ଶକ ବନ୍ଧୁ, ସମୟ ହେଇଯାଇଛି, ମହାପ୍ରଭୁ ବେଶ ଶୃଙ୍ଗାରରେ ଅଛନ୍ତି। ଆମେ ଏଇଠି ଆଜି କଥାକୁ ବିଶ୍ରାମ ଦବା। ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଶୁଣିବା ସୁନ୍ଦର ସୁନ୍ଦର ଭଜନ। ଗୋଟିଏ ଗୋଟିଏ ମାନେ ମହାପ୍ରଭୁ ବସ୍ତ୍ର ଶୃଙ୍ଗାର ପରେ ବର୍ତ୍ତମାନ ପୁଷ୍ପ ଶୃଙ୍ଗାର ହେବାକୁ ଯାଉଛନ୍ତି। ନାକୁ ଆସି ନାକଚଣା ଲଗେଇ ଦେଇଛନ୍ତି। ସତେ ଯେମିତି ଲକ୍ଷ୍ମୀ ଠାକୁରାଣୀ ଗୋଟେ ପଟେ ରହିକି ଦେଖିବେ, କହିବେ କ'ଣ ପ୍ରଭୁ ତମେ ଦେଖାଯାଉଛ, ଇଏ କ'ଣ, ଇଏ ତାଙ୍କୁ ପୁରୁଷ କହିବେ ନା ନାରୀ କହିବେ? କାରଣ ଇଏ ସ୍ୱୟଂ ସମ୍ପୂର୍ଣ୍ଣ। ତେଣୁ ତାଙ୍କୁ ପୁରୁଷ କହିଲେ ଠିକ୍, ତାଙ୍କୁ ନାରୀ କହିଲେ ଠିକ୍, ଯାହା କହିଲେ ବି ଠିକ୍। ତେବେ ଯିବା ପୂର୍ବରୁ ଅଧମ ଆପଣମାନଙ୍କୁ କହିବ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।